ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ନିଶ୍ଚିତ ଭାବରେ ଆଜି ଗୋଟେ ନୂଆ ସକାଳ ଏବଂ ନୂଆ ସକାଳରେ ଏବଂ ସମସ୍ତଙ୍କ ପାଇଁ ଦୁଃଖଦ ଘଟଣା ଘଟିଛି। ଗତକାଲି ରାତିରେ ଆମ ସମସ୍ତଙ୍କ ପ୍ରିୟ superstar of Ollywood industry Uttam Mohanty ଚାଲି ଯାଇଛନ୍ତି। ନିଶ୍ଚିତ ତାଙ୍କ ପାଇଁ ଆମେ ଏଇଠୁ ହିଁ ଶ୍ରଦ୍ଧା ଜ୍ଞାପନ କରୁଛୁ, ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ଏମିତି କେହି ନାହାନ୍ତି ଯିଏକି ଉତ୍ତମ ମହାନ୍ତିଙ୍କୁ ଜାଣିନାହାନ୍ତି ବା ଉତ୍ତମ ମହାନ୍ତିଙ୍କର ଫ୍ୟାନ୍ ନାହାନ୍ତି।
ଫ୍ୟାନ୍ ନାହାନ୍ତି। ଯୋଉ ଫ୍ୟାନ୍ କୁହନ୍ତି, ଯୋଉ ଫ୍ୟାନ୍, ଯୋଉ ପ୍ରକୃତରେ ଷ୍ଟାର ଏବଂ ଅଭିନେତା କ'ଣ ହେବା କଥା କୁହନ୍ତି ନା, ଷ୍ଟାର ଆଉ ଆକ୍ଟର ଦି ଜଣ ଜଣଙ୍କର ମାନେ ବିରଳ କମ୍ବିନେସନ୍ ଥିଲେ ପ୍ରିୟ ଉତ୍ତମ ମହାନ୍ତି। ଆମେ ଆଶା କରିବୁ କି ଯୋଉଠି ଥିବେ ସେ ନିଶ୍ଚୟ ତାଙ୍କ ଅଭିନୟର ଜୀବନଯାତ୍ରା ସେଇଠି ଚାଲୁ ରଖିଥିବେ।
ଏବଂ ଆମେ ଆଶା କରିବୁ ଆଗାମୀ ଦିନରେ ମଧ୍ୟ ସେ ଓଡ଼ିଶାରେ ଜନ୍ମ ନିଅନ୍ତୁ ଏବଂ ଓଡ଼ିଶାର ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆହୁରି ଆଗକୁ ନେଇଯାଆନ୍ତୁ। ତେବେ ସେ କଥା ତ ରହିଛି ଏବଂ ଆଜି ଆମେ ଏମିତି ଜଣେ ଅତିଥି ପାଇଛୁ, ସେ ଏକାଧାରାରେ ଜଣେ ଅଭିନେତା, ଜଣେ ନାଟ୍ୟକାର, ନିର୍ଦ୍ଦେଶକ, କଣ୍ଠଶିଳ୍ପୀ, ଗୀତିକାର, ସବୁଥିରେ ହାତ ମାରି ଦେଇଛନ୍ତି ଆଜ୍ଞା। କାହିଁ ହାତ ମାରି ଦେଇଛନ୍ତି ମାନେ ପିଲାବେଳୁ ଭାରି ଚଗଲା ଥିବେ ବୋଧହୁଏ, ସେଥିପାଇଁ ସବୁଥିରେ ହାତ ମାରିଛନ୍ତି।
ବା ନିଜ ପ୍ରୋଫାଇଲରେ ଟିକେ ଏମିତି ଅଧିକା ଲେଖିବାକୁ ଖୁସି ଲାଗେ କି, ବା ଭାବନ୍ତି ଯଦି ମୋତେ ସବୁ ଜିନିଷ ଆସିବ ମୁଁ ସବୁ କିଛି କରିପାରିବି? ସେ ପ୍ରଶ୍ନର ସବୁ ଉତ୍ତର ସିଏ ହିଁ ଦେଇପାରିବେ।
ସୁଦୂର ଯାଜପୁରରେ ଚାକିରିରେ ରହିଛନ୍ତି, କିନ୍ତୁ ଚାକିରିରୁ ମଧ୍ୟ ଆଜି ଆମ ସହିତ ସାମିଲ ହେଇଛନ୍ତି। ସରକାରୀ ଚାକିରି ଭିତରୁ ଛୁଟି କେମିତି ମାରୁଛନ୍ତି, ହଁ, ତା ପାଇଁ ଅସୁବିଧାର କ'ଣ ସମ୍ମୁଖୀନ ହେଉଛନ୍ତି, ଏସବୁ ବିଷୟରେ ଆଜି କଥା ହେବା। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଏକାଧାରାରେ ଅଭିନେତା, ନାଟ୍ୟକାର, ନିର୍ଦ୍ଦେଶକ, କଣ୍ଠଶିଳ୍ପୀ, ଗୀତିକାର, ଆହୁରି ଅଛି ବହୁତ ଗୁଡ଼ିଏ।
ଆହୁରି ବହୁତ ବହୁତ ଅଛି।
ଆମ ସହିତ ଅଛନ୍ତି ପ୍ରସନ୍ନ ବିଶ୍ୱାଳ ମହୋଦୟ। ନମସ୍କାର,
ନମସ୍କାର।
ନମସ୍କାର ଆଜ୍ଞା।
ଭଲ ଅଛନ୍ତି?
ବହୁତ ଭଲ ଅଛି।
ପିଲାବେଳୁ ଚଗଲା?
ପିଲାବେଳୁ ବହୁତ ଚଗଲା।
ସେଟା ଜଣାପଡ଼ୁଛନ୍ତି ଆପଣଙ୍କ ସହିତ ଯେବେଠୁ କଥା ହେଲେଣି, ଆପଣଙ୍କ କଥା ବି ଭାରି ତୁରତୁର। ଏବେ ମାନେ ପିଲା
ଚଗଲା ମାନେ କୋଉଠି କୋଉଠି
ଚଗଲା ମାନେ ମୁଁ ବହୁତ ଚଗଲା, ମାନେ ବିଶ୍ୱାସ କରିପାରିବେନି, ମାନେ ଆମର ଗୋଟେ ରାଲି ହେଉଥିଲା, ସାଇକେଲ ରାଲି ହେଉଥିଲା, ମାନେ ଯେଉଁ ସ୍ୱାଧୀନ ପ୍ରାର୍ଥୀ ଜଣେ ସାଇକେଲ ଠିଆ ହେଇଥିଲେ, ସାଇକେଲ ରାଲି ହେଉଥିଲା, ପାଖାପାଖି 500 ଲୋକ ଯାଇଥିଲେ। ସବୁ ଯାକ ସ୍ପୋକ୍ ଖୋଲି ଦେଇଥିଲି, ବେଗ୍ରେ ଓଜନ କରି ନଈରେ ପକାଇ ଦେଇଥିଲି, ରଖି ସବୁ ଲୋକ ଗଡ଼େଇ ଗଡ଼େଇ ସାଇକେଲରେ ପଳେଇଲେ।
ମାନେ ରାଲି ଆଉ କ'ଣ ହବ?
ରାଲି ଆଉ ରାଲି ଘରକୁ ଯେଉଁ ଗଲେ ସବୁ ସବୁ ହାତରେ
ସ୍ପୋକ୍ କେମିତି ଖୋଲିଲେ? ହାତରେ ସ୍ପୋକ୍ ଖୋଲିଦେଲେ। ଆଚ୍ଛା, ସେତେବେଳେ କ'ଣ ପଢୁଥିଲେ କ'ଣ?
ହାତରେ ସ୍ପୋକ୍ ଯେଉଁ, ସରି, ସ୍ପୋକ୍ରେ ଯେଉଁ ନଥାଏ ଆମର ଯେଉଁ ଭଲ୍ଟ୍ୟୁବ୍
ହଁ ହଁ,
ନଟା ସବୁ ଟ୍ୟୁବ୍ ପଳେଇ।
ନଟ୍ଟା, ସେଇଟା ଖୋଲି ଦେଇଥିଲି। ତ ଖୋଲିଦେଲା ପରେ ବହୁତ ଗାଳିଗୁଲଜ ଆସିଥିଲା। ସବୁ ଜାଣିଥିଲେ ଯେ ଚଗଲା ଏତେ କାମ କରିଛି। ଏବଂ ଆକ୍ଚୁଆଲି ଗାଁରେ ମୋର ନାଁଟା, ଡାକ ନାଁ ଅଛି ବୁବୁଲି। ଆଉ ମୁଁ ଚଗଲା, ବହୁତ ଚଗଲା ଥିଲି ତ।
ବୁବୁଲି ନା ଚଗଲା? ନାଇଁ ନାଇଁ, ବୁବୁଲି ନା ଚଗଲା ଆଜ୍ଞା?
ବୁବୁଲି, ବୁବୁଲି, ନିକ୍ ନେମ୍ ବୁବୁଲି।
ବୁବୁଲି।
ତ ଆହୁରି ବହୁତ କିଛି ଅଛି, ତ ସବୁ କଥା କହିହେବନି, ପଚାରିଲେ କହିବି।
ଆଚ୍ଛା, ବେଶୀ କମ୍ପ୍ଲେନ୍ ଘରକୁ ଆପଣଙ୍କ ପାଇଁ ଆସୁଥିଲା ନା ବାକି ଭାଇ ଭଉଣୀ ବି ଆପଣଙ୍କର ଥିଲେ ତାଙ୍କ ପାଇଁ ବି ଯାଉଥିଲା?
ହଁ, ଏଇଟା ଗୋଟେ ଭଲ କଥା। ଆକ୍ଚୁଆଲି ମୁଁ ଆମେ ଦୁଇ ଭାଇ ଗୋଟେ ଭଉଣୀ। ଭାଇ ହେଉଛି ବଡ଼, ତାପରେ ମୋ ମଝିଆ ଭଉଣୀ, ସିଏ ବି ମୋଠୁ ବଡ଼। ତ ମୁଁ ବହୁତ ସାନ, ମାନେ ମାଆଠୁ ବହୁତ ଗେହ୍ଲା ଥିଲି। ମୋ ମାମା ଯିଏ, ମାନେ ବୋଉ, ତ ସିଏ ବହୁତ ମାନେ ଭଲ ପାଆନ୍ତି। ତ ଟିକେ ସମସ୍ତେ ସପୋର୍ଟ କରିଦିଅନ୍ତି। ଆଉ ଯେଉଁ ଦୁଷ୍ଟାମି ଯେଉଁ ଧୀରେ ଧୀରେ ବଢ଼ିଲା, ସପୋର୍ଟ କରିଦିଅନ୍ତି, ଭଲ ପାଇଯାଆନ୍ତି।
ଓକେ, ଗାଁ କୋଉଠି?
ଗାଁ ଆମର ଦେଖିବେ, ଆମର ଯେଉଁ ପାହାଡ଼ ରସଗୋଲା, ଯେଉଁ ମିଠାର ବଜାର, ସେଇଠୁ 1.5 କିଲୋମିଟର ନୂଆପାଟଣା ଅଛି।
ହୁଁ,
ଏଇ ବିଏମ୍ସିରେ ଯାଉଛି, ଭୁବନେଶ୍ୱର ମ୍ୟୁନିସିପାଲିଟି ଅଣ୍ଡରରେ, ୱାର୍ଡ଼ ନମ୍ବର 4। ଗାଁ ନାଁ ହେଉଛି ନୂଆପାଟଣା, କୁଆଖାଇ ଏବଂ ପୁରୀ ମେନ୍ କେନାଲ ମଝିରେ।
ଓକେ।
ତ ଚଗଲା ପିଲା ମ୍ୟୁଜିକରେ, ଏଇ ଗୀତରେ, ଏସବୁରେ କେମିତି ମନ ବଳେଇଲେ?
ହଁ, ଏଇଟା ଗୋଟେ ବଢ଼ିଆ କଥା। ଯେତେବେଳେ ମୋତେ 10 ବର୍ଷ ହେଇଥିଲା, ଆମ ଗାଁରେ ରାମଲୀଳା ହୁଏ।
ହୁଁ,
ରାମଲୀଳା ହୁଏ, ସେତେବେଳେ ଆମର ମୋ ପ୍ରଥମ ଗୁରୁ ହେଉଛନ୍ତି ଧରଣୀଧର ରଣା, ମୋ ନିଜ ଗ୍ରାମର। ସିଏ ଗୀତିନାଟିକା ନୃତ୍ୟନାଟ୍ୟ ଶିଖାନ୍ତି। ସେଇଠୁ ଧୀରେ ଧୀରେ ଡ୍ୟାନ୍ସ କରୁ କରୁ 16-17 ବର୍ଷ ହେଲା। ଧୀରେ ଧୀରେ ଆକ୍ଚୁଆଲି ମୋତେ ବହୁତ ଛୋଟ ଅଭିନୟ ମିଳେ, ଯେମିତିକି ଦୂତ, ଜଟାୟୁ, ମୁଁ କୋଉଥିରେ ମନା କରେନି ଆଉ ସବୁଥିରେ ପ୍ରକ୍ସି ପକାଏ। ଧୀରେ ଧୀରେ ଏମିତି ଗୋଟେ ସମୟ ହେଇଥିଲା, ଯେତେବେଳେ ରାମଲୀଳାରେ ରାବଣ ରୋଲ୍ ଯିଏ କରୁଥିଲେ, 24 ବର୍ଷ ହେଲା, ସମସ୍ତେ କହିଲେ, ବୁବୁଲି, ଆରେ ତୁ ମାନେ ପ୍ରଶାନ୍ତ ଗାଁ ଡାକିବେନି, ଆରେ ତୁ ଛୋଟ ରୋଲ୍ କ'ଣ କରୁଛୁ? ନାଇଁ ନାଇଁ, ମୋତେ ସେ ପ୍ରକ୍ସି ପକାଇବା ଭଲ ଲାଗୁଛି। ହୁଏତ ସମସ୍ତ ପ୍ରକ୍ସି ପକେଇ ମାନେ ସବୁ ପ୍ରକାର ଯେଉଁ ଅଭିନୟ କଲା ପରେ ହୁଏତ କିଛି ଆଗକୁ ଯାଇପାରିଛି। ତାପରେ ରାବଣ ରୋଲ୍ଟା ଯେଉଁ ପାଇଲି, ଯେ ରାବଣ କରୁଥିଲେ 3 ଦିନ ଥିଲା ରାବଣ ରୋଲ୍, ସିଏ ତାର ମାନେ କ'ଣ ପ୍ରୋବ୍ଲେମ୍ ଆସିପାରିଲିନି। ହଠାତ୍ ଡାଇରେକ୍ଟର ମୋତେ ରାବଣ ରୋଲ୍ ଦେଇଥିଲେ, ସେଇଠୁ ମୁଁ ଲିଡ୍ ରୋଲ୍ ପାଇଥିଲି। ସେଇଠୁ ଆଗକୁ ଚାଲିଛି, ଆଉ ପଛକୁ ଫେରିନି।
ଆଚ୍ଛା, ଏଇ ଯୋଉ ସବୁଥିରେ ହାତ କାଇଁ ମାରିଛନ୍ତି?
ହଁ, ସବୁଥିରେ ହାତ ମାରିଛି। ଆପଣ ଜାଣିଥିବେ, ସୁଯୋଗ ମିଳିଲାନି ବୋଲି ସେଟା କଥା ନୁହେଁ।
ସବୁଥିରେ ସୁଯୋଗ ମିଳିଲାନି ବୋଲି?
ମୋ ପିଲାବେଳେ ଯେତେବେଳେ
ପ୍ରସନ୍ନ, ଗୋଟେ କଥା ହେଉଛି କି ହିରୋଇକ୍ ଲୁକ୍ ଅଲଗା କଥା, ଭିଲିଆନ ଲୁକ୍ ଅଲଗା କଥା, ଏବଂ ଆପଣ ସବୁ ପ୍ରକାର ଲୁକ୍ରେ ନିଜକୁ ନେଇ ଆସିବା ପାଇଁ ଚେଷ୍ଟା କରନ୍ତି, କ'ଣ ପାଇଁ?
ମୁଁ ଯେତେବେଳେ ପିଲାବେଳେ ଯେତେବେଳେ ଟିଭି ଦେଖେ, ଗୋବିନ୍ଦଙ୍କୁ ଦେଖେ, ମିଥୁନ ଦାଙ୍କୁ ଦେଖେ, ଯେତେବେଳେ ତାଙ୍କୁ ଦେଖିଲା ତାଙ୍କର ଯେଉଁ ଆକ୍ସନ୍ ଫାଇଟିଂ ସବୁ ନଈକି ଯାଏ ଗାଧୋଇବା ପାଇଁ, ସେଇଠୁ ଧୀରେ ସ୍ଲୋ ମୋସନ୍ ସବୁ କରୁଥିବି। ସିଏ ସେମିତି କଲେ ଫାଇଟିଂ କରି ଇଏ କରିବି, ହିରୋ ହେବି। କିନ୍ତୁ କ'ଣ ହେଇଛି କ'ଣ ନାହିଁ ମୁଁ ତ କହିପାରିବିନି। ଆଗାମୀ ଦିନ ମୁଁ ସବୁ ପ୍ରକାର କରିବା ପାଇଁ ପ୍ରୟାସ କରିଛି। ହଁ, ଯେଉଁ ଆପଣ କହିଲେ, ଆକ୍ଚୁଆଲି ମୋତେ ନେଗେଟିଭ୍ ରୋଲ୍ କରିବାକୁ ଭଲ ଲାଗେ।
ମୁଁ ହିରୋ ପ୍ରାୟ।
ତାହେଲେ ସିରିଏଲକୁ ବା ସିନେମାକୁ ସେମିତି ଆସିଲେନି?
ହଁ, ସିରିଏଲ୍ ଆସିଛି, ରାନୀ ସିରିଏଲ୍ କରିଥିଲି, ଆପଣ ଜିମି କ୍ୟାରେକ୍ଟର ଦେଖିଥିବେ।
ବଟ୍ ଆପଣ କଣ୍ଟିନ୍ୟୁ କରିନାହାନ୍ତି ନା। ଯଦି ଆକ୍ଟିଂ କରିବାର ଥିଲା ତାହେଲେ ଆପଣ କଣ୍ଟିନ୍ୟୁ ଏ ଇଣ୍ଡଷ୍ଟ୍ରିରେ ରହିଥାନ୍ତେ।
କଣ୍ଟିନ୍ୟୁ ମୋ
ଗୋଟେ
ଏଇଟା ଗୋଟେ ବଢ଼ିଆ ପ୍ରଶ୍ନ। ମୁଁ ଯେତେବେଳେ 24 ବର୍ଷ ହେଲା, 2004ରେ ମୋର ଜବ୍ ଲାଗିଗଲା।
ହୁଁ ହୁଁ
ଯେତେବେଳେ ଜଷ୍ଟ ମୁଁ ଗୋଟେ ଭଲ ସିରିଏଲରେ ଡେବ୍ୟୁ କରୁଥିଲି, କରି ଯାଉଥିଲି, ଜବ୍ ଲାଗିଗଲା। ଆଲବମ୍ ବି କିଛି କରିଛି, ସେ ରିଲିଜ୍ ବି ହେଇପାରିଲାନି। ବହୁତ କଷ୍ଟ କରୁଛି, ଦୌଡ଼ିକି ଆସେ, ମାନେ ସାଇକେଲ ବି ଷ୍ଟ୍ରଗଲ୍ କରିଥିଲି ବହୁତ।
କାହିଁକି?
ସାଇକେଲରେ ଆସେ, ମାନେ ସେତେବେଳେ ବାଇକ୍ ନଥିଲା, ଗରିବ ପରିବାର ଆମର, ସେତେବେଳେ ଜବ୍ ନଥିଲା।
କ'ଣ କରୁଥିଲେ ବାପା, କ'ଣ କରୁଥିଲେ?
ବାପା ଆକ୍ଚୁଆଲି ଆମ ଜେଜେ ଥିଲେ ଷ୍ଟିଲ୍ ପ୍ଲାଣ୍ଟରେ, ମୋ ଜନ୍ମ ରାଉରକେଲାରେ।
ହଁ,
ତ ଜେଜେ କହିଲେ କି ମୁଁ ତ ରିଟାୟାର୍ଡ଼ କରିଗଲି, ଗୋଟେ ପୁଅ ସେ କ'ଣ କରିବ, କାହିଁକି ମୋର କ'ଣ ମାନେ ପଇସା କ'ଣ ହେବ, ଏମିତି ଗୋଟେ ଭାବିଲେ କ'ଣ ଗୋଟେ ପୁଅ କାହିଁକି ବାହାରେ, ମୁଁ ଏତେ ବର୍ଷର ଷ୍ଟିଲ୍ ପ୍ଲାଣ୍ଟ ରହିଲି। ବାପା ପଳେଇ ଆସିଲେ। ତ ବାପା ଯେତେବେଳେ ପଳେଇ ଆସିଲା, ସେଇ ଯେଉଁ ବାପା ପଳେଇ ଆସିଲା ପରେ ମୋତେ 5 ବର୍ଷ ହେଇଥିଲି, ଯେଉଁ 20 ବର୍ଷର ଯେଉଁ ଯାତ୍ରାଟା ଆମେ ଆପଣ ଜାଣିଥିବେ, ଡିବିରି ବତୀ ଲଣ୍ଠନ, ସେଇଥିରେ ପାଠ ପଢ଼ିଛି। କାରଣ ସେତେବେଳେ ଆମର ଫିଲାମେଣ୍ଟ ଭଳିଆ ଲାଇଟ୍ ଜଳେ, ମାନେ ଗ୍ଲୋ କରେନି ବଲ୍ବଟା। ଆମେ ବହୁତ କଷ୍ଟରେ ପାଠ ପଢ଼ିଛୁ। ବାପାଙ୍କ ରୋଜଗାର ନଥିଲା, ସେସବୁ ବାପା ଟିକେ ରହିଗଲେ।
କାହିଁ ଦିନ ବେଳେ ତ ପାଠ ପଢ଼ି ପାରିଥାନ୍ତେ, ରାତିରେ ଫିଲାମେଣ୍ଟ ପର୍ଯ୍ୟନ୍ତ ଅପେକ୍ଷା କାହିଁ ଥିଲା?
ଦିନରେ ସ୍କୁଲରେ ପାଠ ପଢ଼ିବାକୁ ପଡ଼ିବ, ସନ୍ଧ୍ୟାବେଳେ ଆଜ୍ଞା ଯେଉଁ ତାକୁ ଯାହା ପଢ଼ା ହେଇଛି ହୋମୱାର୍କ କରିବାକୁ ପଡ଼ିବ।
ହୋମୱାର୍କ କରିବ। ତମେ ଯେମିତି ପଢୁଥିଲ, ଅଫକୋର୍ସ ସେମିତି ହିଁ ପଢୁଥିଲ।
ତ ସେଇ ଯେଉଁ ଅଭାବ ପରିସ୍ଥିତି ଭିତରେ ଗତି କରି କରି ଧୀରେ ଧୀରେ ଆଗକୁ କିଛି ଡେଭଲପ୍ ହେଇଛି। ବେଶୀ କିଛି ପଇସା ପାଖରେ ନାହିଁ କି ବେଶୀ ଗରିବ ନାହିଁ, ଆଭରେଜ୍ ଲାଇଫ୍ ମେଣ୍ଟେନ୍ କରୁଛି, ଆଗକୁ ଚାଲିଛି।
ଓକେ, ସୁନୀଲ ଅଛନ୍ତି ଆମ ସହିତ ଭଦ୍ରକରୁ। ନମସ୍କାର।
ନମସ୍କାର
ହ୍ୟାଲୋ।
ହ୍ୟାଲୋ,
ଆଜ୍ଞା,
ସାର୍, ନମସ୍କାର।
ହଁ, ନମସ୍କାର।
ନମସ୍କାର, କୁହନ୍ତୁ।
ପ୍ରସନ୍ନ ବାବୁ, ନମସ୍କାର।
ନମସ୍କାର, ନମସ୍କାର, କୁହନ୍ତୁ।
ଆପଣଙ୍କର ସବୁ ଆଲବମ୍ ମୁଁ ଦେଖେ।
ଆଚ୍ଛା,
ବହୁତ ଖୁସି ଲାଗେ।
Thank you, thank you ଭାଇ।
ଆଉ ଯାଜପୁରରେ ଯୋଉ ପୁସ୍ତକ କାନ୍ଦୁଛି ଯୋଉ କରିଥିଲେ, ମସ୍ତ ହେଇଥିଲା।
ହଁ, ସେଇଟା ରିସେଣ୍ଟ ହେଇଥିଲା ଆକ୍ଚୁଆଲି, ପୁସ୍ତକ କାନ୍ଦୁଛି। ହଁ, ଆପଣ ଦେଖିଛନ୍ତି ତାକୁ?
ଆଜ୍ଞା।
ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
thank you phone କରିଥିଲେ।
Thank you, phone କରିଥିଲେ Sunil ଭାଇ।
ଆଚ୍ଛା, ହଁ, କଲ୍ କରିପାରିବେ।
ଆପଣମାନେ ମଧ୍ୟ କଥା ହେଇପାରିବେ ସୁନୀଲ ଭଳି।
ଗୀତ ଆକ୍ଟିଂ ଠିକ୍ ଅଛି, ଚାକିରି ହେଇଗଲା, ମ୍ୟୁଜିକ୍ କରିବା ଏସବୁ ସେ
ମ୍ୟୁଜିକ୍ ବଢ଼ିଆ କଥା। ଏମିତି ମୁଁ ସବୁବେଳେ ନଈକି ଯାଏ ଗାଧୋଇବା ପାଇଁ ପିଲାବେଳେ, ମୁଁ ଗୋଟେ ନଈକୂଳିଆ ସିଙ୍ଗର, ଆକ୍ଚୁଆଲି ଭଲ ସିଙ୍ଗର ନୁହେଁ ଆକ୍ଚୁଆଲି।
ବାଥରୁମ୍ ଯେହେତୁ ଗାଧଉନଥିଲେ ସେଥିପାଇଁ ନଈକୂଳିଆ ସିଙ୍ଗର।
ବାଥରୁମ୍ରେ ଯେତେବେଳେ ଗାଧେଇଲି, ବାଥରୁମ୍ ନଥିଲା ଆମର, ତାହେଲେ ଧୀରେ ଧୀରେ ଘର ଭଲ କଲୁ, ବାଥରୁମ୍ ହେଲା, ସେତେବେଳେ ବାଥରୁମ୍ରେ ଗାଇଲି। ତ ଏମିତି ଗାଇବାଟା ମାନେ ମୋର ଗୋଟେ ସଉକ, କିନ୍ତୁ ମୁଁ ଭଲ ସିଙ୍ଗର ନୁହେଁ ଆକ୍ଚୁଆଲି, ଏଇଟା ପରେ ଜାଣିପାରିବେ ଆପଣ। ତ ଗୀତ ମୁଁ ବହୁତ ଡାଏରୀରେ ଲେଖେ, କିନ୍ତୁ ଷ୍ଟୁଡ଼ିଓ ଭର୍ସନ୍ ହେଇପାରେନି। କେମିତି ହେବ? ଆମର ଯାଜପୁରରେ ଦିନେଶ ମଲ୍ଲିକ ଥିଲେ, ସେ ବହୁତ ଭଲ ମ୍ୟୁଜିକ୍
ହୁଁ
କମ୍ପୋଜର।
ଦିଅନ୍ତି।
ହଁ,
ତ ମୁଁ ଥରେ ଦିନେଶ ଭାଇଙ୍କୁ କହିଲି ଯେ ଭାଇ, ମୁଁ ଗୋଟେ ଗୀତ ଷ୍ଟୁଡ଼ିଓ ଭର୍ସନ୍ କରିବି। ନା, ତୁମେ ତ ଫେସବୁକ୍ରେ ବଢ଼ିଆ ବଢ଼ିଆ କବିତା ଲେଖୁଛ, କାହିଁ ହେଇପାରିବନି? ମୁଁ ସୁଯୋଗ ମିଳିନି ନା। ଆସ ଆମ ଆପଣ ଜାଣିଥିବେ ଫୁଲନଗରା ଛକ ପାଖରେ ବାବା ଲକ୍ଷେଶ୍ୱରଙ୍କ ମନ୍ଦିର, ପ୍ରଥମ ମୋର ଆରାଧ୍ୟ ଦେବତା ସିଏ। କିନ୍ତୁ ଗ୍ରାମର କିଛି ଲୋକ ମୋତେ କହିଥିଲେ, ତୁ ବାବା ଲକ୍ଷେଶ୍ୱରଙ୍କ ଉପରେ ଗୀତ ଲେଖୁନୁ। ମୁଁ ଲେଖିଥିଲି, ଦିନେଶ ମଲ୍ଲିକ ପାଖକୁ ଯାଇଥିଲି, ଦେଇଥିଲି, ଗୀତ ବି କ୍ଲିକ୍ କରିଗଲା। ଶ୍ରୀଯୁକ୍ତ କରୁଣାକର ଗାଇଥିଲେ, ଓଡ଼ିଶାର ସୁନାଧୁନା କଣ୍ଠଶିଳ୍ପୀ ଗାଇଥିଲେ, ଗୀତଟା କ୍ଲିକ୍ କରିଗଲା, ପ୍ରଥମ ଗୀତ। ସେଇଠୁ ଗୀତ ଲେଖି ଚାଲିଲି। କିନ୍ତୁ ସବୁ ଗୀତ ଆଜ୍ଞା ଷ୍ଟୁଡ଼ିଓ ଭର୍ସନ୍ ହେଇପାରେନି। ଯେମିତି ମହାଦେବଙ୍କ ମସ୍ତକରେ ସବୁ ଫୁଲ ଚଢ଼ିପାରେନି, ସେମିତି ସବୁ ଗୀତ ଡାଏରୀ ଭିତରେ କିଛି ରୁହେ, କିଛି ଷ୍ଟୁଡ଼ିଓ ଭର୍ସନ୍ ହେଇଯାଏ।
ଆଜ୍ଞା,
ଅନିମେଷ ଶତପଥୀ ଅଛନ୍ତି ଯାଜପୁରରୁ। ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଗୁଡ଼୍ ମର୍ଣ୍ଣିଂ ଭାଇ, ନମସ୍କାର।
ଆଜ୍ଞା,
ହଁ, ନମସ୍କାର ଅନିମେଷ, ଜାଣିପାରିଲି ତମକୁ।
ସାର୍ ନମସ୍କାର।
ନମସ୍କାର, ନମସ୍କାର।
ସାର୍, ମୁଁ ବହୁତ ଖୁସି ଆଶା ଆପଣଙ୍କ ସହିତ କଥା ହେଲି ବ୍ରେକଫାଷ୍ଟ ଓଡ଼ିଶାରେ। ଆଉ
ହଁ,
ସାର୍, ଆଗକୁ କ'ଣ କେମିତି ଆସିବ କ'ଣ ୟୁଟ୍ୟୁବରେ କହିବେ ସାର୍ ଆଉ।
ତ ଅନିମେଷ ଆକ୍ଚୁଆଲି ମୋର ଜଣେ ଷ୍ଟୁଡେଣ୍ଟ। ତ ସିଏ ସଙ୍ଗୀତ ମହାବିଦ୍ୟାଳୟ ପିଲା, ଆମେ ତ ସଙ୍ଗୀତ ପାଠ ପଢ଼ିନୁ। ସେ ଆସିଲା ପରେ ଟିକେ ନର୍ଭସ୍ ପିଲାଟି, କିନ୍ତୁ ଭଲ ଟ୍ୟାଲେଣ୍ଟ ତା ପାଖରେ ଅଛି। ଏବେ ଗୋଟେ ମିଛୁଆ ରୋଗିଆ ରିଲିଜ୍ କରିଥିଲି, ତା ଦେହରେ ସେ ଗୋଟେ ମାନେ ଗ୍ରୁପ୍ ଲୋନ୍ ସାର୍ ହେଇଥିଲେ, ଟିକେ ଖାଲି ହିକ୍କା ମାରୁଥିବ, ମଝି କଥା ମଝିରେ ଖାଲି ହିକ୍କା ମାରୁଥିବ। ତ ସେଇ ଆକ୍ଟିଂଟା ସେ କରିଥିଲେ। ଆଉ ସେ ମୋତେ ବହୁତ ଭଲ ପାଏ ସେ ପିଲାଟି, ଆଉ ତାକୁ ବି ବହୁତ ଚାନ୍ସ ଦେଇଛି। ଗୋଟେ ଅଶୁଭ ବିବାହରେ ଗୋଟେ ଚାକର କ୍ୟାରେକ୍ଟର ଦେଇଥିଲି, ଭଲ କରିଥିଲା, ସେଇଟା ବି ସ୍ଥାନ ପାଇଥିଲା ଆୱାର୍ଡ଼ରେ।
Okay, thank you Animesh, phone କରିଥିଲେ। ଏମିତି କାମ ଚାଲିଥାଉ। ତେବେ କୋଉଦିନ ଭାବିଲେ କି ନାଇଁ ମୁଁ ନିଜେ ପ୍ରଡକ୍ସନ କରିବି, ନିଜେ ଆରମ୍ଭ କରିବି?
ହଁ, ଯେତେବେଳେ ଚାକିରିରେ ମୋତେ ଛୁଟି ମିଳିଲାନି, ମୋତେ ପୁଣି ଭୁବନେଶ୍ୱର ଆସିକି ଯାଜପୁର ଭୁବନେଶ୍ୱର ଆସିବା ପ୍ରୋବ୍ଲେମ୍ ପଡ଼ିଲା ହେଲା।
ଆପଣ ଚାକିରି ଏରିଆ କୋଉଠି, କ'ଣ କୋଉଥିରେ ଚାକିରି କରୁଛନ୍ତି ଆପଣ?
ଯାଜପୁରରେ। ଭାବି ନିଅନ୍ତୁ ମୁଁ ଗୋଟେ ସରକାରୀ ଚାକିରି କରିଛି, ଆଉ ବିଦ୍ୟୁତ ବିଭାଗରେ ଅଛି, ଆଉ ଗୋଟେ ଛୋଟିଆ କର୍ମଚାରୀଟିଏ କାମ କରି ଚାଲିଛି।
ଆଚ୍ଛା, ଓକେ।
ଆଉ ତ ଯେତେବେଳେ ଆସିବାକୁ ପ୍ରୋବ୍ଲେମ୍ ହେଲା, ତ ସମସ୍ତେ କହିଲେ ଭାଇ ତମର କାହିଁ ଟେଲିଭିଜନ କିଛି ଆସୁନି? ସେତେବେଳେ ମୁଁ ବହୁତ ଅକୁହା କଥାରେ ବା ତରଙ୍ଗରେ ସେ ଛୁଟି ପ୍ରୋବ୍ଲେମ୍ ହେଲା ଆଜ୍ଞା।
ମାନେ ଯିବା ଆସିବା ପ୍ରୋବ୍ଲେମ ହେଲା। ହଁ ହଁ,
ଚାକିରି ଯେତେବେଳେ ଗୋଟେ ସଣ୍ଡେ ମୁଁ ଏକା ସିରିଏଲ୍
ହଁ, ଆପଣ ଦିଟା ନାଁରେ ଗୋଡ଼ ଦେବେ କେମିତି ହବ ଯେ?
ଆଜ୍ଞା, ମୁଁ ଯେତେବେଳେ ଆଜ୍ଞା ନାଇଁ, ଭଲ କଥା।
ଆପଣ ତ ଦିଟା ନୁହେଁ, ଆପଣ ଛଅଟା ଗୋଡ଼ରେ ନାଁ ଦେଇଛନ୍ତି।
ମେଗା ସିରିଏଲ୍ କରିବାକୁ ହେଲେ ଖାଲି ରବିବାର ସେ ଆପଣଙ୍କୁ ଅନେଇବେନି, ବହୁତ କଳାକାର ଅଛନ୍ତି, ଆମେ ତାଙ୍କ ରେସ୍ରେ କଟିଛୁ, ସିଏ କାହିଁ ଆମକୁ ପଚାରିବାକୁ ଯିବେ?
ହଁ,
ସତ କଥା। ତ ବହୁତ କଳାକାର ଅଛନ୍ତି, ତେଣୁ ଆମେ ଦେଖିଲୁ ଯେ ମୁଁ ନିଜେ କିଛି ଗୋଟେ କରିବି।
ୟୁଟ୍ୟୁବଟାକୁ ବେଷ୍ଟ ପ୍ଲାଟଫର୍ମ ଭାବିନେଲି ସୋସିଆଲ ମିଡ଼ିଆରେ। ତ କଲି, ଦୁଇଟା ଚ୍ୟାନେଲ୍ କଲି। କିନ୍ତୁ ପ୍ରଥମେ କ'ଣ ହେଲା କି, ଚ୍ୟାନେଲ୍ ଯେତେବେଳେ ଆରମ୍ଭ କଲି, ମୁଁ ତାର ଆଲଗୋରିଦମ୍ ବୁଝିନଥିଲି ୟୁଟ୍ୟୁବ୍ର। ଫାଷ୍ଟ ଫାଷ୍ଟ ଯାହା ହେଲେ ପକେଇଦେଲି, କିନ୍ତୁ ଭ୍ୟୁଜ୍ ଗଲାନି। ବହୁତ କଷ୍ଟ ଲାଗେ, ଏତେ ପରିଶ୍ରମ କରୁଛି, ସବୁ କରୁଛି, ଅନ୍ୟ ଚ୍ୟାନେଲରେ ଡିରେକ୍ସନ୍ ଦେଲେ ତାଙ୍କର ଭ୍ୟୁ ଯାଉଛି, ମୋର କାହିଁ ଯାଉନି? ତ ଗୁରୁମାନେ କହିଲେ, ସବୁ ଜିନିଷ ପଜିଟିଭ୍ ନେଇଯାଅ, ଭ୍ୟୁ ନ ଯାଉ କ'ଣ ଅଛି। ଯେମିତି ଆଜି ଦେଖନ୍ତୁ, ଚିରନନୀ 1994, 2004ରେ ମ୍ୟୁଜିକ୍ ଭିଡ଼ିଓ ତାର ହେଲା, 2024 4 4 4 24ରେ ଆଜି କ୍ଲିକ୍। ତ ଆମେ କାମ କରି ଚାଲିବା, କେତେବେଳେ କ୍ଲିକ୍ କରିବ।
ଓକେ, ସୋ ସେଇଥିବେଳେ ପ୍ରଡକ୍ସନ୍ କରିବେ ବୋଲି ଭାବିଲେ?
ହଁ, ପ୍ରଡକ୍ସନ୍ କଲି। ତାପରେ ଧୀରେ ଧୀରେ ମୁଁ ନିଜେ ପ୍ରଡକ୍ସନ୍ କରି କାମ କଲି। ବହୁତ କଳାକାର ମୋ ପାଖକୁ ଆସିଲେ ଆଉ ଥିଏଟର।
ବହୁତ କଳାକାରଙ୍କୁ ଆପଣ ପଇସା ଦିଅନ୍ତିନି?
ଶୁଣନ୍ତୁ,
ଆପଣ ସେମାନଙ୍କୁ ସୁଯୋଗ ଦେବାର ବାହାନାରେ ସେମାନଙ୍କୁ ଠକନ୍ତି।
ନା, ମୁଁ ସେ ଲୋକ ନୁହେଁ। ଆପଣ ମୋ ବିଷୟରେ ଯେଉଁମାନେ ଜାଣିଥିବେ ତାଙ୍କୁ ପଚାରିବେ।
ତ ଯେଉଁମାନେ କହିଛନ୍ତି କି ଆପଣ ବହୁତ ଥର ବହୁତ ଜଣଙ୍କୁ ସୁଯୋଗ ଦେବା ନାଁରେ ଆପଣ ନିଜେ ମୁଖ୍ୟ ରୋଲଟି ମାଡ଼ି ବସନ୍ତି ଏବଂ ଅନ୍ୟମାନଙ୍କୁ ପ୍ରମୁଖ ରୋଲ ନ ଦେଇ ଯେଉଁମାନେ ନୂଆ କଳାକାର ଅଛନ୍ତି ସେମାନଙ୍କୁ ପଇସା ଦିଅନ୍ତିନି।
ଏଇଟା କିଏ ଗୋଟେ ମିଛ କହିଥିବେ, କାରଣ ଆଜି ପର୍ଯ୍ୟନ୍ତ ମୁଁ ଯେଉଁମାନେ କଥା କହି ଶିଖିନଥିଲେ ଆକ୍ଟିଂରେ, ମୁଁ ତାଙ୍କୁ ଉପରକୁ ନେଇଛି। ମାନେ ଯେମିତିକି ଆପଣ ତ ଏ ଲାଇନ୍ରେ ଅଛନ୍ତି, 5 ଲାଇନ୍ ଡାଇଲଗ୍ ଅଛି କହିବେ, ଗୋଟେ ଗୋଟେ ଲାଇନ୍ ନେଇକି ରିଆକ୍ସନ୍ ଆଡ଼ଜଷ୍ଟ କରିବା ଲୋକ। ମୁଁ ନିଜେ ଏଡ଼ିଟିଂ କରେ, ତ ମୁଁ ଜାଣିଛି କି ନ କରିପାରିବ, କେମିତି କହିଲେ କେମିତି ଆଡ଼ଜଷ୍ଟ ହେଇଛି, ମୁଁ ଜାଣିଛି, ନିଜେ ଏଡ଼ିଟର ଗୋଟେ।
ନିର୍ଦ୍ଦେଶକ ଯେହେତୁ ଆପଣ।
ହଁ, ଜାଣିଛି। ମୋତେ ଇଜି ହୁଏ କରିବା ପାଇଁ। ଯେତେ ସ୍କ୍ରିପ୍ଟ ଲେଖେ ନିଜେ ଡିରେକ୍ସନ୍ ସହଜ ହୁଏ, ତା ସହିତ ଏଡ଼ିଟିଂ କଲେ ଆହୁରି ସହଜ ହେଇଯାଏ। ତ ସେ କିଏ କହିଥିବେ ମୁଁ କହିପାରିବିନି। ସମସ୍ତଙ୍କୁ ଆଗକୁ ନେଇଛି, କିନ୍ତୁ ମୋତେ ଲୋକମାନେ ଛାଡ଼ନ୍ତୁ, କହିହେବନି, ଧୋକା ଦେଇଛନ୍ତି। ତ ସେଇଟା ଆମର ଦୁଃଖ ନୁହେଁ, ସିଏ ମୋତେ ଆଗକୁ ଦେଇଛି। ଯେମିତି ରବର ଟାଣିଲେ ସେ ଧୋକା ମାନେ ପ୍ରେମ, ସିଏ ତ ବୟସ ଆସିକି 50 48 47 ହେଲାଣି।
ଧୋକା କିଏ ଦେଲେ? ପ୍ରେମରେ ଧୋକା ଖାଆନ୍ତି ମଣିଷ। ନାଇଁ ନାଇଁ, ପ୍ରେମରେ ଧୋକା ଖାଆନ୍ତି ମଣିଷ।
ପ୍ରେମ ସେ ପିଲାବେଳର କଥା, ସିଏ ପ୍ରେମରେ ସେମିତି ଧୋକା ଖାଇନି କି ପ୍ରେମରେ ମୁଁ ବେଶୀ ପଛରେ ପଡ଼ିନି, କାରଣ ମୁଁ ଟିକେ ଏତେ ଇମୋସନାଲ୍ ନଥିଲି ସେତେବେଳେ।
ଆଚ୍ଛା।
କାରଣ ମୁଁ ଗୋଟେ ପିଲା କଥା ମନେ ପଡ଼େ ବେଳେବେଳେ, ସବୁବେଳେ ମନେ ପଡ଼େ, କିନ୍ତୁ ଆଗକୁ କେବେ ଯାଇନି, ତା ପଛରେ ପଡ଼ିନି। କେମିତି ଧୀରେ ଧୀରେ ସମୟ ଆସିକି ମାନେ
ନାଇଁ, କାମ ଯେତେବେଳେ ଆପଣ ଦେଇଛନ୍ତି, ସେମାନେ ଧୋକା ଦେଇଛନ୍ତି ମାନେ ସେମାନେ କ'ଣ ଆପଣଙ୍କୁ କାମ ନେଇଯାଇଛନ୍ତି ନା କ'ଣ?
ହଁ ହଁ, ନାଇଁ, ଦେଖନ୍ତୁ କ'ଣ ହୁଏ, ମାନେ ଟାଇମ୍ ଦେଇଥିବେ ଆମେ, ଆପଣ ଜାଣିଛନ୍ତି, ଏ ଯେଉଁ ଗୋଟେ ମେକଅପ୍ ମ୍ୟାନ୍, ଗୋଟେ କ୍ୟାମେରା ପର୍ସନ୍, DOP ଆସିଥିବେ, ତ ଜଣେ ଟାଇମ୍ ଦେଇକି ନ ଆସିବେ, ଆପଣ ଯଦି ତାଙ୍କର ଗୋଟେ ସିନ୍ରେ ସେ କ୍ୟାରେକ୍ଟର ଥିବ, ସେ ନ ଆସିବ, କେମିତି ଆପଣ କରିବେ?
କାମରେ କେମିତି ଧୋକା ମିଳିଲା?
ସାଙ୍ଗେ ସାଙ୍ଗେ ସ୍ପଟ୍ ମୋତେ କରିପାରିବେନି ନା।
ହୁଁ।
ବହୁତ ହଇରାଣ ହେଇଛି ସେମିତି। ତ ସେଇ ଜାଗାରେ ବେଳେବେଳେ ମୁଁ କରିଦିଏ, ମୁଁ ଚେଷ୍ଟା କରେ ଅଭିନୟ କରେ ଯଦି ସୁଟ୍ କଲା।
ଆଚ୍ଛା,
ତ ଆପଣ ଜାଣିଥିବେ ମୋର ଗୁରୁ ନରୋତ୍ତମ ପରିଡ଼ା ଏ ଲାଇନ୍ରେ ଅଛନ୍ତି, ଆଉ ନରୁ ଭାଇ ବୋଲି କହନ୍ତି, ତାଙ୍କ ପାଖରେ ମୁଁ କାମ ଶିଖିଛି, ଭିଜୁଆଲ୍ ଲାଇନ୍ କାମ। ତ ଅନେକ ଡ୍ରାମା ଗୁରୁଙ୍କଠୁ ବି ଡ୍ରାମା ଶିଖିଛି, ଧୀରେ ଧୀରେ ନିର୍ଦ୍ଦେଶକ ହେଇଛି।
ଆପଣ ତ theatre, music video, short video ସବୁ କିଛି କରିଛନ୍ତି।
କରିଛି ନିଶ୍ଚୟ।
କଲ୍ରେ ଅଛନ୍ତି ଆମ ସହିତ।
କିଶୋର ଅଛନ୍ତି ଯାଜପୁରରୁ।
ନମସ୍କାର
ନମସ୍କାର
ନମସ୍କାର।
ଆଜ୍ଞା।
ଆଜ୍ଞା।
ହଁ, ନ୍ୟୁଜ୍ 7କୁ ସ୍ୱାଗତ। ପ୍ରସନ୍ନ ବାବୁ, ଗୁଡ୍ ମର୍ଣ୍ଣିଂ।
ହଁ, ମର୍ଣ୍ଣିଂ ମର୍ଣ୍ଣିଂ ଭାଇ କିଶୋର ବାବୁ, କୁହନ୍ତୁ।
ଆଉ ଯାହା ହଉ, ଆପଣଙ୍କର ପୁସ୍ତକ କାନ୍ଦୁଛି ଏ ଯୋଉ ନାଟ୍ୟ ପରିବେଷଣ କରିଥିଲେ ଯାଜପୁର ଟାଉନରେ, ବହୁତ ବଢ଼ିଆ ଲାଗିଲା।
ଆଜ୍ଞା।
ବହୁତ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍, କମେଡି ଚ୍ୟାନେଲ୍ ଏସବୁ ଗୁଡ଼ାକ ମୁଁ ଦେଖେ, ବହୁତ ବହୁତ ଭଲ ଲାଗେ। ଯାହା ହଉ, ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ, ମା ବିରଜାଙ୍କ କୃପାରୁ ବହୁତ ଆଗକୁ ଆଗକୁ ଚାଲନ୍ତୁ, ଆପଣଙ୍କର ବହୁତ ଡେଭଲପ୍ ହଉ। ଆଉ ଆପଣ ବି ବହୁତ କିଛି ନୂଆ କଳାକାର ସବୁ, ନୂଆ ନୂଆ ସବୁ କଳାକାରଙ୍କୁ ଏଠି ସବୁ ସ୍ଥାନ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ବି ଜୀବନରେ ବହୁତ ବହୁତ କିଛି ଡେଭଲପ୍ କରନ୍ତୁ।
ଧନ୍ୟବାଦ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କିଶୋର ବାବୁ।
ଧନ୍ୟବାଦ, ଆପଣ ଫୋନ୍ କରିଥିଲେ, thank you very much. ତ ଇଏ ଯେଉଁ ସବୁ କଥା ଚାଲିଥିଲା, ଏବେ ଗୋଟେ ଗୀତ ବି ଦେଖିଲୁ ଏଣ୍ଡ
ଏଠି ଆକ୍ଟିଂ କରିବାର ମନୋବୃତ୍ତି ଯେହେତୁ ସିରିଏଲ କରିପାରିଲେନି, ସେଥିପାଇଁ ହେତୁ ଇଏ କଲେ,
ହଁ, କହୁଛି ଏଇ ଗୀତ, ନାଇଁ ନାଇଁ ନାଇଁ, ସେ କଥା ନାହିଁ। କଥା ହେଉଛି ଏଇ ଗୀତଟାକୁ ମୁଁ ନିଜେ ଲେଖିଥିଲି, ଗାଇଥିଲେ ଆପଣଙ୍କର ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ସେତେବେଳେ ଗୀତଟା ସରିଲା ପରେ ମୁଁ କହିଲି ଗୋଟେ, ଆକ୍ଚୁଆଲି ମୁଁ ହିରୋ ବାଛିଥିଲି ଆଣିବା ପାଇଁ, ଦୁଇଟି ଝିଅ। ଡ୍ରାମାଟା ଯେହେତୁ ଆମେ ଲେଖୁଛୁ ଲିରିକ୍ସ, ଡ୍ରାମା ଜାଣିଛୁ କେମିତି କ'ଣ ହେବ। ତ ମନ୍ମୟ ମହାପାତ୍ର ଜଣେ ଡିରେକ୍ଟର ଅଛନ୍ତି, ସେ କହିଲେ ଭାଇ ଆପଣ ନିଜେ କରୁନାହାନ୍ତି। ମୁଁ କହିଲି ମୋର ବୟସ ତ ଆସିକି ହେଇଗଲାଣି, ସେତେବେଳେ 6 ବର୍ଷ ତଳ କଥା, ବୟସ ହେଲାଣି, ମୁଁ ଆଉ କ'ଣ ହିରୋ ହେବି? ନା ଗୋଟେ ଲାଷ୍ଟ ଗୋଟେ ଥାଉ, ମେକଅପ୍ ଆମେ ଆଡ଼ଜଷ୍ଟ କରି ମେକଅପ୍ ଦେଇକି ଯାହା ଯେମିତି କରିକି ମୋତେ ସମସ୍ତେ କହିଲେ ଆପଣ କରନ୍ତୁ, ଆପଣ କରନ୍ତୁ। ଲାଷ୍ଟ ଯେଉଁଟା ମଡ଼ର୍ଣ୍ଣ ସଙ୍ଗଟା ଥିଲା ଲାଷ୍ଟ, ଏଇଟା ମୁଁ କରିଦେଲି। ଆଉ
ଓକେ,
ନହେଲେ ମୋଷ୍ଟଲି ଭଜନ କରନ୍ତି।
ବହୁତ ଭଜନ କରେ, ଭଜନ ବହୁତ ମାନେ ଶାନ୍ତି ବି ମିଳେ, ବହୁତ ଭଲ ଲାଗେ ଭଜନ କରିବା ପାଇଁ।
ହଁ,
ଯେହେତୁ ଏତେ ଜିନିଷ କରୁଛନ୍ତି, ଆପଣ କନଫ୍ୟୁଜ ହେଇଯାନ୍ତି ନାଇଁ କ'ଣ କରିବି? ମୁଁ ଗୀତ ବି ଲେଖୁଛି, ମୁଁ ଆକ୍ଟିଂ ବି କରୁଛି, ମୁଁ ଡିରେକ୍ସନ ଦଉଛି।
ବହୁତ କଷ୍ଟ ହୁଏ ଆଜ୍ଞା, ସେ କଥା ମୁଁ କହିପାରିବି ନାଇଁ।
କଷ୍ଟ ନା କନଫ୍ୟୁଜ ହୁଅନ୍ତି?
ନାଇଁ, କନଫ୍ୟୁଜ୍ କେବେ ହେଇନି, କଷ୍ଟ ହୁଏ। ଆପଣ ଡ୍ୟୁଟି 9ରେ ଯିବେ, 5ରେ ଆସିବେ। ଆସିଲା ପରେ କିଏ ଗୋଟେ ମୋତେ ସ୍କ୍ରିପ୍ଟ ଦିଅନ୍ତୁ ସାର୍, କାହାକୁ କହିଥିବି ସ୍କ୍ରିପ୍ଟ ଦେବା ପାଇଁ, ସର୍ଟ ମୁଭି ପାଇଁ ବା କମେଡ଼ି ପାଇଁ, ତାକୁ ଲେଖିବାକୁ ପଡ଼େ। ସେଠି ଆଉ ଗୋଟେ ଫୋନ୍ କାହାକୁ କହିଥିବି, ସିଏ କହିଥିବେ ଯେ ମୋତେ ଦେଲେନି କାମଟା କରିକି, ଏଡ଼ିଟ୍ କରିବା ପାଇଁ ଦେଇଥିବେ।
ଆପଣ ତାହେଲେ ସବୁ ଛାଡ଼ି ଦେଇକି ଗୋଟେରେ କନସେନ୍ଟ୍ରେଟ୍ କରୁନାହାନ୍ତି, ଖାଲି ଲେଖାରେ ଦଉନାହାନ୍ତି? ଯେହେତୁ ଆପଣ ବେଶୀ ୱେଲ୍ ନୋନ୍ ଲେଖା, ଗୀତରେ ଆଉ ନିର୍ଦ୍ଦେଶନାରେ, ସେଇ ଦୁଇଟା ରଖୁନାହାନ୍ତି
ସେ ହଁ, ଠିକ୍ କଥା। ଏବେ ବି ଧୀରେ ଧୀରେ ସବୁ କମିଗଲାଣି, କମିଗଲାଣି, ଲୋଭ କିଛି ନାହିଁ, କମିଗଲାଣି।
ନା ଟିକେ ଲୋଭ ଅଛି ସବୁ କରେ?
ଆକ୍ଚୁଆଲି ନିର୍ଦ୍ଦେଶନା ଗୀତ ଲେଖିଦେଲେ ଲୋକ କେହି ଜାଣିପାରିବେନି, ଅଡ଼ିଏନ୍ସ କମିଯିବେ। ତ ମୁଁ ଚେଷ୍ଟା କରୁଛି କମେଇବା ପାଇଁ। ମୁଁ ଆଜି 85 କେଜିରୁ ଆଜି ହେଇଛି 65, ମାନେ ସୁଗାର ହେଇଗଲା। ଭଗବାନ ମୋଠୁ ଚିନି ଛଡ଼େଇ ନେଲେ ଖାଦ୍ୟରୁ। ତ ଏଇ ଯେଉଁ ରାତି ଅନିଦ୍ରା ହେଇ କାମ କରିବା ମୋତେ ରୋଗ ଦେଇଦେଲେ। ଆଉ ଚାଲିଛି ଆଗକୁ।
ପ୍ରଶ୍ନଟା ମୁଁ ଚାଲିଛି, କିନ୍ତୁ ସବୁ ଚାଲିବା ସହିତ ମଧ୍ୟ ଆପଣ ଚଲେଇ ନେଇଛନ୍ତି, ସବୁଗୁଡ଼ାରେ ଆପଣ ହାତ ମାରିଛନ୍ତି, ସମସ୍ତଙ୍କ ପଇସା ଆପଣଙ୍କ, ସମସ୍ତଙ୍କ ପଇସା ଆପଣ ନେଇଯାଉଛନ୍ତି ଯେ ପାଞ୍ଚଟା ଲୋକର କାମ ପାଞ୍ଚଟା ଲୋକ କରିଥିଲେ ପାଞ୍ଚଟା ପରିବାର ବଞ୍ଚିଥାନ୍ତା।
ଆକ୍ଚୁଆଲି ମୁଁ
ଆପଣ ସରକାରୀ ଚାକିରି କରିକି ସରକାରୀ ପଇସାକୁ ଖାଇକି ହଜମ କରି ପକେଟରୁ ପଇସା ଦେଇକି ମଧ୍ୟ ସମସ୍ତଙ୍କ ପଇସା ଆପଣ ଖାଇଯାଉଛନ୍ତି।
ସତ କଥା ଗୋଟେ କନଫ୍ୟୁଜନରେ ପକେଇଥିଲେ, କିନ୍ତୁ ମୁଁ ଚାକିରି ଯେଉଁ ଦେଖନ୍ତୁ ଗୋଟେ ଅଡ଼ୁଆ କଥା ଏଇଟା।
କନଫ୍ୟୁଜନରେ କ'ଣ, ଏହା ତ ସତ କଥା।
ଦେଖନ୍ତୁ, ସର୍ଭିସ୍ ମୁଁ କେବେ ଆବସେଣ୍ଟ କରିନାହିଁ, ମୋ କାମକୁ କରିଚାଲିଛି। ଯେଉଁ ଛୁଟି ଦିନ ମିଳେ ପରେ
ନାଇଁ, ଆପଣ ଯେହେତୁ ଜବ୍ କରୁଛନ୍ତି, ଯଦି ଆପଣ ଆଉ କାହାକୁ କାମ ଦେଇଥାନ୍ତେ, ହୁଏତ ସେଇ କାମଟାରେ ସିଏ କିଛିଟା ପାରିଶ୍ରମିକ ପାଇପାରିଥାନ୍ତେ।
ସିଏ ତାଙ୍କ ପରିବାର ଭରଣ ପୋଷଣ କରିପାରିଥାନ୍ତେ।
ମୁଁ ଏଇଠି କହିବାକୁ ଚାହୁଁଛି, ଦେଖନ୍ତୁ, ଗୀତ ଲେଖିବା ବା ସ୍କ୍ରିପ୍ଟ ଲେଖିବା ବା ଏସବୁ ଜିନିଷ ତ ରାତିରେ କରିପାରିବେ, ଡ୍ୟୁଟି ହ୍ୟାମ୍ପର ହେବାର ନାହିଁ। ଯେଉଁଦିନ ମୋର ଗୋଟେ ସଣ୍ଡେ ଛୁଟି ମିଳିଲା, ମୁଁ ଗୋଟେ ଦିନ ପରିବାର ଦିଏ, ଆର ସଣ୍ଡେଟାକୁ ମୁଁ ଡିରେକ୍ସନ୍ ଦେଇ କାମ କରେ ବା କାମ କରେ, ଏମିତି ମ୍ୟାନେଜ୍ କରି ଚାଲେ। କିନ୍ତୁ ଯେଉଁଟା କହିଲେ କାହାର ମାନେ କାହା ଦାନା ପାଣି କଥା, ଆଚ୍ଛା ଠିକ୍ ଅଛି।
ନାଇଁ, ମ୍ୟାନେଜ କରନ୍ତି, ଏକଦମ ଠିକ।
ଯଦି ମୋ ପାଖକୁ ଜଣେ ଆସିବ, ମୁଁ କଳା ଗୋଟେ କଳା ନିଶା ମୋର, ମୁଁ ଆକ୍ଚୁଆଲି କଳାରେ ବେଶୀ ପଇସା କମେଇନି ଆଜ୍ଞା, ସତ କଥା। ମୁଁ ଦିଲସେ କହୁଛି, କଳାରେ ମୁଁ ପଇସା କମେଇ ନାହିଁ। କଳାରେ ସମ୍ମାନ ବହୁତ ପାଇଛି, ଅନେକ ମଞ୍ଚରୁ ଆଉଛି ଆୱାର୍ଡ଼ ପାଇଛି, ସେଇଟା ମୋତେ ବହୁତ ଖୁସି ଦେଇଛି। ଏଇଟା ମୁଁ ସତ କଥା କହିଦେଉଛି ଆପଣଙ୍କ ଆଗରେ।
ଆଜ୍ଞା,
ଏମିତି କେତେ ସିଙ୍ଗର ଆସିନାହାନ୍ତି, ଆପଣ ଗାଇ ଦେଇଛନ୍ତି?
ହଁ, ସେ କ'ଣ ହେଇଛି, ମୁଁ ଜଗନ୍ନାଥ ବହୁତ ଭଲ ପାଏ। ମୁଁ ଗୋଟେ ଲେଖିଥିଲି ଅଧାଗଢ଼ା ଠାକୁର, ଯେ ମୁଁ ଆମର ଥିଲେ ଶ୍ରୀନିବାସ ବିଶ୍ୱାଳ ଜଣେ ମ୍ୟୁଜିକ୍ ଡାଇରେକ୍ଟର, ସେ କହିଲେ ଭାଇ ଆପଣ ଏଇଟା ଗାଉନାହାନ୍ତି। ମୁଁ କହିଲି ମୁଁ ତ ସିଙ୍ଗର ନୁହେଁ, ଏମିତି ମେଲୋଡ଼ି ଷ୍ଟେଜ୍ କ'ଣ ମୁଁ ଗାଇଥିଲି, କିନ୍ତୁ ଷ୍ଟୁଡ଼ିଓରେ ତ ମୁଁ ଗାଇପାରିବିନି। ମୁଁ ନିଜେ କେତେ ସିଙ୍ଗରକୁ ମାନେ ମୋ ଲେଖାରେ ଦେଖିଛି, ତାଙ୍କର ବି ରିଟେକ୍ ହୁଏ। ତ କ'ଣ କରିବା କ'ଣ କରିବା, ମୁଁ ତ ନା ତମେ ଆପଣ ଗାଆନ୍ତୁ। 72ଟା ଟେକ୍ ଯାଇଥିଲା ଏ ଅଧାଗଢ଼ା ଠାକୁରରେ। ମୁଁ ଗୋଟେ ଛୁଞ୍ଚି ମୁନରେ ଧରା ପଡ଼ିଯିବ ଷ୍ଟୁଡ଼ିଓରେ। ମୁଁ ସତ କଥା କହୁଛି, ମୁଁ ବି ସିଙ୍ଗର ନୁହେଁ, ଆପଣ ଆଗରୁ ବି କହିଦେଇଛି। ଅନ୍ୟ କ୍ଷେତ୍ରରେ ହଁ ମୁଁ କନଫିଡେନ୍ସରେ କହିପାରିବି, କାରଣ ମଞ୍ଚରେ ଗାଇବା ଷ୍ଟୁଡ଼ିଓରେ ଗାଇବା ଫାର୍ ଡିଫରେନ୍ସ ଅଛି। କାହିଁକି ନା ଛୁଞ୍ଚି ମୁନରେ ଧରା ପଡ଼ିଯିବେ, ସେଠି ଡିଲେ ବା ସେ ଜଣାପଡ଼ିବନି ମେଲୋଡ଼ିରେ। ତ ସେଇଟା କହିଲି, ଆଉ କିନ୍ତୁ କାହା ପାଇଁ ନୁହେଁ, ମୁଁ ନିଜେ ହୃଦୟରେ ଭଲ ପାଇବ ଜଗନ୍ନାଥଙ୍କୁ ସେ ଗୀତ ଗାଇଛି, ନିଜେ ଲେଖିଛି। ଆଉ ସେ ପଙ୍ଗୁମାନଙ୍କର ଗୀତ, ସିଏ ପଙ୍ଗୁମାନେ ଗହଳିରେ ଯାଇପାରନ୍ତିନି, 22 ପାହାଚ ଚଢ଼ି ପାରିବେନି, କେମିତି ଚଢ଼ିବି ତ 22 ପାହାଚରେ, କେମିତି ଦେଖିବି ତ କଳା ଶ୍ରୀମୁଖକୁ, ସେ ଗୀତ ଲେଖା ହେଇଛି, ନିଜେ ଗାଇଦେଲି। ବହୁତ ଫୋନ୍ ବି ଆସିଥିଲା ସେ ଗୀତରେ।
ଆଚ୍ଛା, ଗାଇଥିଲେ ମନେ ଅଛି?
ହଁ, ମୁଖୁଡ଼ାଟା ମନେ ଅଛି।
ଆଜ୍ଞା, ଟିକେ ଶୁଣୁନାହାନ୍ତି।
ତ ତା ପୂର୍ବରୁ ସେଇ ଗୀତଟା ତ ମୁଁ ଗାଇଛି, କିନ୍ତୁ ମୋ ଯେଉଁ ହୃଦୟର ଗୀତଟା ମୁଁ କହୁଛି, ଗୋଟେ ଯେଉଁ ଗୀତ ପାଇଁ ଭଜନ ବି ବହୁତ କାନ୍ଦିଥିଲି।
ଆଜ୍ଞା,
ଗୀତର ମୁଖୁଡ଼ା ହେଉଛି, ଭଙ୍ଗା କୋଡ଼ିଆରେ ବଞ୍ଚିବା ଶିଖିଛି, ଭଙ୍ଗା କୋଡ଼ିଆରେ ବଞ୍ଚିବା ଶିଖିଛି, ଲୋଡ଼ା ନାହିଁ ମୋର ରାଜପ୍ରାସାଦ, ବାସି ତୋରାଣୀରେ ପେଟ ପୂରେ ମୋର, ବାସି ତୋରାଣୀରେ ପେଟ ପୂରେ ମୋର, ନ ମିଳୁ ପଛେ ମହାପ୍ରସାଦ। କେମିତି ବଞ୍ଚିବି ଏ ଭବସାଗରେ, କେମିତି ବଞ୍ଚିବି ଏ ଭବସାଗରେ, ଭାସି ମୁଁ ଯାଉଛି ଯନ୍ତ୍ରଣା ସୁଅରେ। କହରେ କାଳିଆ କି ଲାଭ ପାଇଲୁ ମୋତେ ତୁ ଭିକାରୀ କରି, ତୁ ବଡ଼ ଦେଉଳର ଶ୍ରୀହରି, ମୁଁ ବଡ଼ ଦାଣ୍ଡର ଭିକାରୀ, ମୁଁ ବଡ଼ ଦାଣ୍ଡର ଭିକାରୀ, ମୁଁ ବଡ଼ ଦାଣ୍ଡର ଭିକାରୀ। ଏଇଟା ମୁଁ ଲେଖିଲା ବେଳେ ବହୁତ କାନ୍ଦି ପକେଇଥିଲି, ଆଉ ଜଗା ମୋତେ ଲେଖେଇ ଦେଇନଥିଲା। ମୁଁ କହିଥିଲି ରାତି 3ଟାରେ ନିଦ ଭାଙ୍ଗି ଯାଇଥିଲା, କମ୍ପ୍ଲିଟ୍ କରିଥିଲି। ଏ ଗୀତ ବି କୁମାରୀ ଦିଲୀପ ଗାଇଥିଲେ। ଆଉ ଯେଉଁଟା ମୁଁ ନିଜେ ଗାଇଥିଲି ଯେଉଁ କହୁଛି, ସେ ହେଉଛି ହେ ଅଧାଗଢ଼ା ଠାକୁର, ହେ ଅଧାଗଢ଼ା ଠାକୁର, ଦେ ଥରେ ମୋର ପ୍ରଶ୍ନର ଉତ୍ତର।
ଆହା,
ହେ ଅଧାଗଢ଼ା ଠାକୁର, ଦେ ଥରେ ମୋର ପ୍ରଶ୍ନର ଉତ୍ତର, ନିଜେ ନିଜେ ଅଧା ଗଢ଼ା ହେଇ ବଡ଼ ଦେଉଳେ ବସିଲୁ, ପଙ୍ଗୁ କରି କାହିଁ ମୋତେ ଜନମ ତୁ ଦେଲୁ। ନିଜେ ଅଧା ଗଢ଼ା ହେଇ ବଡ଼ ଦେଉଳେ ବସିଲୁ, ପଙ୍ଗୁ କରି କାହିଁ ମୋତେ ଜନମ ତୁ ଦେଲୁ। ମୋ ପାଇଁ ତୋର ଇଏ କି ବିଚାର, ହେ ଅଧାଗଢ଼ା ଠାକୁର, ଦେ ଦେ ଥରେ ମୋର ପ୍ରଶ୍ନର ଉତ୍ତର।
ହେ ଅଧା ଘୋଡ଼ା ଠାକୁର। ତେବେ ତାଙ୍କ ସହିତ କଥା ହେବା ପାଇଁ ଶୁଭମ ଅଛନ୍ତି ବର୍ତ୍ତମାନ। ନମସ୍କାର।
ନମସ୍କାର।
ହ୍ୟାଲୋ,
ହ୍ୟାଲୋ।
ହ୍ୟାଲୋ ସାର୍, ଯାଜପୁର। ଆଜ୍ଞା, ଯାଜପୁରରୁ କହୁଥିଲେ ସାର୍?
ହଁ, ଶୁଭମ କହୁଛି ବାଲେଶ୍ୱର। ନା, ମୁଁ ବାଲେଶ୍ୱରରୁ କହୁଥିଲି।
ବାଲେଶ୍ୱରରୁ।
ଆଚ୍ଛା ଆଜ୍ଞା।
କୁହନ୍ତୁ, ପଚାରନ୍ତୁ କ'ଣ ପ୍ରଶ୍ନ।
ଆରେ ପ୍ରଶାନ୍ତ।
ହଁ, କୁହନ୍ତୁ।
ଶୁଭମ ତମ କ୍ଲାସମେଟ୍।
ଶୁଭମ କ୍ଲାସମେଟ୍, କିଟ୍ କଲେଜର?
ଆଜ୍ଞା।
ଆଚ୍ଛା, ହଁ, କୁହ କୁହ ଭାଇ, ମନେ ପଡ଼ିଲା, ମନେ ପଡ଼ିଲା।
ଆମେ କେତେ କେତେ ମଜାମସ୍ତି କରିଥିଲୁ, କେତେ ତରଭୁଜ କାକୁଡ଼ି ଚୋରି କରିଥିଲେ ମନେ ଅଛି?
ଏ 99 କଥା। ହଁ, ଆଉଥରେ କହିଲୁ, ଆଉଥରେ କହିଲୁ,
ଆମେ କେତେ ତରଭୁଜ କାକୁଡ଼ି ଚୋରି କରିଥିଲେ ମନେ ଅଛି? ମାମୁଁ ଘରକୁ ଆସିଥିଲୁ।
ଶୁଭମ ଭାଇ,
ଟିକେ କ୍ଲିୟର ଆସୁନି ଭଏସଟା।
ଶୁଭମ ଭାଇ,
ହ୍ୟାଲୋ।
ମୁଁ କହିଲି ଇୟରଫୋନରେ ଆପଣ କଥା ହେଉଛନ୍ତି କି?
ନାଇଁ, ମୋବାଇଲରେ କଥା ହଉଛି।
ଲାଉଡ ସ୍ପିକରଟା ଅଫ୍ କରିକି କଥା ହେଲେ।
ନାଇଁ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ହଁ,
ଆରେ ଆମେ କେତେ କାକୁଡ଼ି ଚୋରି କରିଥିଲେ ମନେ ଅଛି?
ଚୋରି କରୁଥିଲେ?
ଚୋରି କରୁଥିଲେ କ'ଣ?
ସେ କ'ଣ କହୁଛି? କାଜୁ କ'ଣ କ୍ଲିୟର କହ ଟିକେ।
କାକୁଡ଼ି, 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 ତରଭୁଜ ବାଡ଼ିରେ ସବୁ ଚୋରି କରିଥିଲେ ମନେ?
କାକୁଡ଼ି ଆକ୍ଚୁଆଲି, ହଁ, ବହୁତ କାକୁଡ଼ି
କାହାଠୁ ଚୋରି କରୁଥିଲେ? କାହା ଘରେ ଚୋରି କରୁଥିଲେ?
ଆମେ କାକଟପୁର ଯାଇକି ଚୋରି କରିଥିଲେ, ତମ ଯୋଉ ଭାଇଙ୍କ ଘରକୁ ଯାଇଥିଲ, କାକାଙ୍କ ଘରକୁ।
ଠାକୁରାଣୀଙ୍କ ଜାଗାକୁ ଯାଇ ଆପଣ ଶେଷରେ ଚୋରି କଲେ।
କାକୁଡ଼ି ଚୋରି?
ତ ମନେ ପଡ଼ୁନି, ସେ କହୁଛି ମନେ ପଡ଼ୁନି। ସେ ଆକ୍ଚୁଆଲି ସାଙ୍ଗଟା ଜାଣିପାରୁନି କେଉଁ କାକୁଡ଼ି, କିନ୍ତୁ ବହୁତ ତରଭୁଜ କାଟିକି ପିଲାବେଳେ ଖାଇଛୁ ମାନେ ଅଲଗା ଚାଷ ଜମିରୁ, ତ ଏଇଟା ହେଇଥିବ।
ଯାଉ, ପୁରୁଣା ସାଙ୍ଗ ପୁରୁଣା ବନ୍ଧୁକୁ ଦେଖି ଆଜି ଆପଣ ଖୁସି ହେଇଥିବେ। Thank you Shubham ଭାଇ ଫୋନ୍ କରିଥିଲେ ଏବଂ ଆପଣ ବି ଆପଣଙ୍କ ପରିବାରରେ ସୁଖରେ ଥିବେ, ସମୃଦ୍ଧିରେ ଥିବେ ବୋଲି ଆଶା। ଆଉ
ଫୁଲକରାରୁ ଅଛନ୍ତି ପ୍ରବୋଧ ରୟଲେଇ। ନମସ୍କାର।
ନମସ୍କାର ପ୍ରମୋଦ ଭାଇ।
ନମସ୍କାର।
ଆଜ୍ଞା, କ'ଣ ପ୍ରଶ୍ନ?
ପ୍ରଶ୍ନ ହଉଛି ପ୍ରସନ୍ନକୁ ବୁବୁଲିକି ମୋର ପ୍ରଶ୍ନ ଯେ ଆମ ଇଷ୍ଟଦେବ ଲକ୍ଷେଶ୍ୱରଙ୍କର ଯୋଉ ଭଜନଟା ବୋଲିଥିଲା ତା ଦେହରୁ ଦିପଦ ବୋଲିକି ଶୁଣୁ। ମୁଁ
ନାଇଁ ନାଇଁ,
ଦିପଦ ବୋଲିକି
ଜିତୁ ମାମୁଁ କହୁଥିଲି, ବୁବୁଲି, ଜିତୁ ମାମୁଁ କହୁଥିଲି।
ଓ ମାମୁଁ ନମସ୍କାର। ଆମ ସାନ ମାମୁଁ ଆକ୍ଚୁଆଲି ସିଏ ଟିକେ ମାନେ ଆକ୍ଚୁଆଲି ମୁଁ ବୋଲି ନଥିଲି, ସେ କରୁଣାକର ଗାଇଥିଲେ, ମାମୁଁ କହିଦେଲେ ସେମିତି। ଯଦି କହୁଛନ୍ତି ତ ରକ୍ଷା କରିବା ମୋତେ ସିଙ୍ଗର।
କିନ୍ତୁ ଲେଖିଥିଲେ ଆପଣ,
ହଁ, ସେଇଟା ଲେଖିଥିଲି, ସେ ଗୀତ ଲେଖିଥିଲି କରୁଣା।
ସେଇ ଲେଖାଟାକୁ ଶୁଣିବା ପାଇଁ ଚାହୁଁଛନ୍ତି ଆଉ
ହଁ, ତାକୁ ବି ଦିନେଶ ମଲ୍ଲିକ ନିର୍ଦ୍ଦେଶନ ଦେଇଥିଲେ। ହଁ, ତ ଯଦି ମାମୁଁ କହୁଛନ୍ତି ତ ଗାଇଦେବି, ଗାଇବି।
ହଁ, ଗାଉନାହାନ୍ତି।
ତାର ଲିରିକ୍ସଟା, ଲିରିକ୍ସ ଅନ୍ତରଟା ମନେ ଅଛି। ବାସୁଆ ବଳଦ ତୁମରି ବାହନ, ମନ୍ଦିର ପ୍ରାଙ୍ଗଣେ କରେ ଦର୍ଶନ, ଜାଗର ରାତିର ଦୀପମାଳାରେ, ଚନ୍ଦନ ଜାତର ଚାପ ଖେଳରେ, ପ୍ରକଟ ହୋଇଲ ପ୍ରାଚୀ ଧାରତୀରେ, ମନ ପ୍ରାଣ ଜିଣି ସବୁ ଭକତର, ଜୟ ଜୟ ବାବା ବିଲ ଲକ୍ଷେଶ୍ୱର ଲକ୍ଷେଶ୍ୱର, ଜୟ ଜୟ ବାବା ଭୋଳା ମହେଶ୍ୱର।
ବାহ, ଚମତ୍କାର।
ବହୁତ ବଢ଼ିଆ ହେଇଛି।
ତେବେ ଇଏ ସବୁ ଜିନିଷ ଚାଲିଛି, ପରିବାର କେତେ ବର୍ଷ ହେଇଗଲାଣି ବାହାଘର?
ବାହାଘର ଆକ୍ଚୁଆଲି ବାହାଘର 2009ରେ ହେଲା, ତ 9ରେ 2024 କେତେ ଆସିଲା
ଆପଣ ଯେମିତି ଚଗଲା, ଲଭ୍ ମ୍ୟାରେଜ ତ କରିଥିବେ, ଆରେଞ୍ଜ ମ୍ୟାରେଜ କଲା ଭଳିଆ କାହିଁ ବିଶ୍ୱାସ ହଉନି।
ନା ଲଭ୍ ନାଇଁ, ମୋର ଆରେଞ୍ଜ ମ୍ୟାରେଜ।
ତଥାପି ଆରେଞ୍ଜ କରିଛନ୍ତି ନା ଲଭ୍?
ମୋ ମିସେସ୍ ମୋଠୁ 9 ଇୟର୍ସ ମାନେ ଏଜ୍ରେ କମ୍ ଅଛନ୍ତି।
ସାନ।
ତ ଲଭ୍ ମ୍ୟାରେଜ୍ ମୋ ଦ୍ୱାରା ହେଇପାରିଲାନି। ମୁଁ ସେତେବେଳେ ଝିଅ ଲାଜ କରୁଥିଲି ଟିକେ, ମୁଁ ଯାହାକୁ ମନ ଭିତରେ ରଖିଥିଲି ତା କଥା ମନେ ପଡ଼େ ସବୁବେଳେ। କିନ୍ତୁ ମେନ୍ କଥା ହେଲା,
ସେ ଏଇଟା କହୁଛି।
ଭାଉଜ ଏବେ ବି ମନେ ପକାଉଛନ୍ତି, ଘରକୁ ଗଲେ ବୁଝିବେ ତ ତାଙ୍କ କଥା।
ହଁ, ତାଙ୍କୁ ମୁଁ କହିସାରିଛି, ମୁଁ ଭାରି ଫ୍ରି ଫ୍ରାଙ୍କ ଲୋକ। ସିଏ ବି ମୋ ମିସେସ୍ ବି, ଆପଣ ଦେଖନ୍ତୁ ଫଟୋରେ ଦେଖନ୍ତୁ, ୱାର୍ଲଡରେ ଏମିତି କୌଣସି ଝିଅ ତାଙ୍କ ଆଗରେ ମାନେ ହାର ମାନିଯିବେ।
ହୁସ୍ ଅଫ୍।
ବାସ୍, କେତେ ତେଲ ଭାଉଜ, କେତେ ତେଲ।
ଦେଖନ୍ତୁ ଫଟୋ ବି, ଆପଣ ଫଟୋ ଦେଖି କୁହନ୍ତୁ, ତାକୁ ପିକ୍ ଦେଖିପାରିବେ।
ତ ତାକୁ କେତେବେଳେ ନିଜ ଗୀତରେ ହିରୋଇନ କରିବ ବୋଲି ଭାବିନାହାନ୍ତି?
ଭାବିଥିଲି ସିଏ ଟିକେ ଅଭିନୟ ଟିକେ ଜାଣିପାରନ୍ତି, ଏବେ ଟିକେ ରିଲ୍ସ ଫିଲ୍ସ କରୁଛନ୍ତି। ତ ମୁଁ କହିଥିଲି ତମେ ମୋ ସହିତ ଟିକେ ଅଭିନୟ କର।
ଆପଣ ସବୁ ସୁଟିଂରେ କାହିଁ ସେ ରହୁଛନ୍ତି ତ?
ନାଇଁ, ସିଏ ପ୍ରଥମେ ପ୍ରଥମେ ପ୍ରୋବ୍ଲେମ୍ ଟିକେ ହେଇଥିଲା, ତାଙ୍କୁ ଗୋଟେ ସୁଟ୍ରେ କହିଲି ରହିବା ପାଇଁ, ପ୍ରୋବ୍ଲେମ୍ ସେ କହିଲେ ଏତେ ଯାଉଛ, ରାତି ଅନିଦ୍ରା ଯାଉଛ, କୁଆଡ଼େ ଯାଉଛ, କୁଆଡ଼େ ଆସୁଛ, କ'ଣ ଏମିତି କହିକି ଟିକେ ପ୍ରୋବ୍ଲେମ୍ ହେଇଥିଲା।
ଗୋଟେ ପ୍ରୋବ୍ଲେମ କ'ଣ ହେଇଥିଲା
କିନ୍ତୁ ପଛରେ ବୁଝିଲେ। ଗୋଟେ ସୁଟିଂ ନାଇଁ ନେଇଥିଲେ, ନେଲେ ଜାଣିଲି ଏତେ ବୋରିଂ, ଏତେ ବୋରିଂ ଲାଗୁଛି, ମୁଁ ଏଠି ରହିପାରିବିନି।
ପଛରେ ବୁଝିଲେ, ମାନେ ଆପଣ କାହିଁ ତାଙ୍କୁ ସୁଟିଂରେ ସବୁବେଳେ ନେଉନାହାନ୍ତି?
ଜାଣିଲେ ପ୍ରକୃତରେ ସୁଟିଂରେ ଜଣେ ଆସନ୍ତି ଯେଉଁ କଳାକାରମାନେ କେତେ ପରିଶ୍ରମ କରନ୍ତି, କେମିତି ଟାଇମ୍ ସରିଲେ ଘରକୁ ଯିବେ, ସେଠି କେଉଁଠି କିଛି ରୋମାନ୍ସ ହୁଏନି କି ସମସ୍ତେ ଭାବନ୍ତି ଏସବୁ ବହୁତ କିଛି ରୋମାନ୍ସ ହେଇଯାଉଛି ସେଠି ହେଉଛି ନା, ଏଇଟା ଭାରି ଗୋଟେ ଅଛି, ଆମେ ତ କହିପାରିବାନି ଦର୍ଶକଙ୍କୁ, ସେମାନେ ଭାବନ୍ତି ତାଙ୍କର ଯେଉଁ ଚିନ୍ତାଧାରା। ମୁଁ ସେଇଟା ଟେଲିଭିଜନ ମାଧ୍ୟମରେ କହୁଛି, ଯେଉଁମାନେ ଆସନ୍ତି କାମ କରିବା ପାଇଁ ପରିଶ୍ରମ କରନ୍ତି, କାମ ସରିଲେ ଘରକୁ ଫେରିବା ପାଇଁ ଚିନ୍ତା କରନ୍ତି, ସେଟା କିଛି ହୁଏନି। ତ ମିସେସ୍ ସେଇଟା ବୁଝିଲେ, ଆଉ ଟେନସନ୍ ଫ୍ରି, ଆଉ କିଛି ନାହିଁ, ଚାଲିଛି ଆମର ଯାତ୍ରା।
କଲ୍ରେ ଅଛନ୍ତି ଆମ ସହିତ।
କିଶୋର ଅଛନ୍ତି ଯାଜପୁରରୁ।
ନମସ୍କାର
ନମସ୍କାର
ନମସ୍କାର।
ଆଜ୍ଞା।
ଆଜ୍ଞା,
ହଁ, ନ୍ୟୁଜ୍ ସେଭେନକୁ ସ୍ୱାଗତ। ପ୍ରସନ୍ନ ବାବୁ, ଗୁଡ୍ ମର୍ଣ୍ଣିଂ।
ହଁ, ମର୍ଣ୍ଣିଂ ମର୍ଣ୍ଣିଂ ଭାଇ କିଶୋର ବାବୁ କୁହନ୍ତୁ।
ଆଉ ଯାହା ହଉ, ଆପଣଙ୍କର ପୁସ୍ତକ କାନ୍ଦୁଛି ଏ ଯୋଉ ନାଟ୍ୟ ପରିବେଷଣ କରିଥିଲେ ଯାଜପୁର ଟାଉନରେ, ବହୁତ ବଢ଼ିଆ ଲାଗିଲା।
ଆଜ୍ଞା।
ବହୁତ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍, କମେଡି ଚ୍ୟାନେଲ୍ ଏସବୁ ଗୁଡ଼ାକ ମୁଁ ଦେଖେ, ବହୁତ ବହୁତ ଭଲ ଲାଗେ। ଯାହା ହଉ, ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ, ମା ବିରଜାଙ୍କ କୃପାରୁ ବହୁତ ଆଗକୁ ଆଗକୁ ଚାଲନ୍ତୁ, ଆପଣଙ୍କର ବହୁତ ଡେଭଲପ୍ ହଉ। ଆଉ ଆପଣ ବି ବହୁତ କିଛି ନୂଆ କଳାକାର ସବୁ, ନୂଆ ନୂଆ ସବୁ କଳାକାରଙ୍କୁ ଏଠି ସବୁ ସ୍ଥାନ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ବି ଜୀବନରେ ବହୁତ ବହୁତ କିଛି ଡେଭଲପ୍ କରନ୍ତୁ।
ଧନ୍ୟବାଦ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କିଶୋର ବାବୁ।
ଧନ୍ୟବାଦ ଆପଣ ଫୋନ୍ କରିଥିଲେ, thank you very much. ତ ଇଏ ଯେଉଁ ସବୁ କଥା ଚାଲିଥିଲା, ଏବେ ଗୋଟେ ଗୀତ ବି ଦେଖିଲୁ ଆଣ୍ଡ
ଏଠି ଆକ୍ଟିଂ କରିବାର ମନୋବୃତ୍ତି ଯେହେତୁ ସିରିଏଲ କରିପାରିଲେନି, ସେଥିପାଇଁ ହେତୁ ଇଏ କଲେ।
ହଁ, କହୁଛି ଏଇ ଗୀତ, ନାଇଁ, ସେ କଥା ନାହିଁ, କଥା ହେଉଛି ଏଇ ଗୀତଟାକୁ ମୁଁ ନିଜେ ଲେଖିଥିଲି, ଗାଇଥିଲେ ଆପଣଙ୍କର ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ସେତେବେଳେ ଗୀତଟା ସରିଲା ପରେ ମୁଁ କହିଲି ଗୋଟେ ଆକ୍ଚୁଆଲି ମୁଁ ହିରୋ ବାଛିଥିଲି ଆଣିବା ପାଇଁ, ଦୁଇଟି ଝିଅ। ଡ୍ରାମାଟା ଯେହେତୁ ଆମେ ଲେଖୁଛୁ ଲିରିକ୍ସ, ଡ୍ରାମା ଜାଣିଛୁ କେମିତି କ'ଣ ହେବ। ତ ମନ୍ମୟ ମହାପାତ୍ର ଜଣେ ଡିରେକ୍ଟର ଅଛନ୍ତି, ସେ କହିଲେ ଭାଇ ଆପଣ ନିଜେ କରୁନାହାନ୍ତି। ମୁଁ କହିଲି ମୋର ବୟସ ତ ଆସିକି ହେଇଗଲାଣି, ସେତେବେଳେ 6 ବର୍ଷ ତଳ କଥା, ବୟସ ହେଲାଣି, ମୁଁ ଆଉ କ'ଣ ହିରୋ ହେବି ନା, ଗୋଟେ ଲାଷ୍ଟ ଗୋଟେ ଥାଉ, ମେକଅପ୍ ଆମେ ଆଡ଼ଜଷ୍ଟ କରି ମେକଅପ୍ ଦେଇକି ଯାହା ଯେମିତି କରିକି ମୋତେ ସମସ୍ତେ କହିଲେ ଆପଣ କରନ୍ତୁ, ଆପଣ କରନ୍ତୁ। ଲାଷ୍ଟ ଯେଉଁଟା ମଡ଼ର୍ଣ୍ଣ ସଙ୍ଗଟା ଥିଲା ଲାଷ୍ଟ, ଏଇଟା ମୁଁ କରିଦେଲି। ଆଉ
ଓକେ,
ନହେଲେ ମୋଷ୍ଟଲି ଭଜନ କରନ୍ତି।
ବହୁତ ଭଜନ କରେ, ଭଜନ ବହୁତ ମାନେ ଶାନ୍ତି ବି ମିଳେ, ବହୁତ ଭଲ ଲାଗେ ଭଜନ କରିବା ପାଇଁ।
ହଁ,
ଯେହେତୁ ଏତେ ଜିନିଷ କରୁଛନ୍ତି, ଆପଣ କନଫ୍ୟୁଜ ହେଇଯାନ୍ତି ନାଇଁ କ'ଣ କରିବି? ମୁଁ ଗୀତ ବି ଲେଖୁଛି, ମୁଁ ଆକ୍ଟିଂ ବି କରୁଛି, ମୁଁ ଡିରେକ୍ସନ ଦଉଛି।
ବହୁତ କଷ୍ଟ ହୁଏ ଆଜ୍ଞା, ସେ କଥା ମୁଁ କହିପାରିବିନି।
କଷ୍ଟ ନା କନଫ୍ୟୁଜ ହୁଅନ୍ତି?
ନାଇଁ, କନଫ୍ୟୁଜ୍ କେବେ ହେଇନି, କଷ୍ଟ ହୁଏ। ଆପଣ ଡ୍ୟୁଟି 9ରେ ଯିବେ, 5ରେ ଆସିବେ, ଆସିଲା ପରେ କିଏ ଗୋଟେ ତ ମୋତେ ସ୍କ୍ରିପ୍ଟ ଦିଅନ୍ତୁ ସାର୍, କାହାକୁ କହିଥିବି ସ୍କ୍ରିପ୍ଟ ଦେବା ପାଇଁ, ସର୍ଟ ମୁଭି ପାଇଁ ବା କମେଡ଼ି ପାଇଁ, ତାକୁ ଲେଖିବାକୁ ପଡ଼େ। ସେଠି ଆଉ ଗୋଟେ ଫୋନ୍ କାହାକୁ କହିଥିବି, ସିଏ କହିଥିବେ ଯେ ମୋତେ ଦେଲେନି କାମଟା କରିକି ଏଡ଼ିଟ୍ କରିବା ପାଇଁ ଦେଇଥିବେ
ଆପଣ ତାହେଲେ ସବୁ ଛାଡ଼ି ଦେଇକି ଗୋଟେରେ କନସେନ୍ଟ୍ରେଟ୍ କରୁନାହାନ୍ତି, ଖାଲି ଲେଖାରେ ଦଉନାହାନ୍ତି? ଯେହେତୁ ଆପଣ ବେଶୀ ୱେଲ୍ ନୋନ୍ ଲେଖା, ଗୀତରେ ଆଉ ନିର୍ଦ୍ଦେଶନାରେ, ସେଇ ଦୁଇଟା ରଖୁନାହାନ୍ତି
ସେ। ହଁ, ଠିକ୍ କଥା। ଏବେ ବି ଧୀରେ ଧୀରେ ସବୁ କମିଗଲାଣି, କମିଗଲାଣି, ଲୋଭ କିଛି ନାହିଁ, କମିଗଲାଣି।
ନା ଟିକେ ଲୋଭ ଅଛି ସବୁ କରେ?
ଆକ୍ଚୁଆଲି ନିର୍ଦ୍ଦେଶନା ଗୀତ ଲେଖାଦେଲେ ଲୋକ କେହି ଜାଣିପାରିବେନି, ଅଡ଼ିଏନ୍ସ କମିଯିବେ। ତ ମୁଁ ଚେଷ୍ଟା କରୁଛି କମେଇବା ପାଇଁ। ମୁଁ ଆଜି 85 କେଜିରୁ ଆଜି ହେଇଛି 65, ମାନେ ସୁଗାର ହେଇଗଲା, ଭଗବାନ ମୋଠୁ ଚିନି ଛଡ଼େଇ ନେଲେ ଖାଦ୍ୟରୁ। ତ ଏଇ ଯେଉଁ ରାତି ଅନିଦ୍ରା ହେଇ କାମ କରିବା ମୋତେ ରୋଗ ଦେଇଦେଲେ, ଆଉ ଚାଲିଛି ଆଗକୁ।
ପ୍ରଶ୍ନଟା ମୁଁ ଚାଲିଛି, କିନ୍ତୁ ସବୁ ଚାଲିବା ସହିତ ମଧ୍ୟ ଆପଣ ଚଲେଇ ନେଇଛନ୍ତି, ସବୁଗୁଡ଼ାରେ ଆପଣ ହାତ ମାରିଛନ୍ତି, ସମସ୍ତଙ୍କ ପଇସା ଆପଣଙ୍କ, ସମସ୍ତଙ୍କ ପଇସା ଆପଣ ନେଇଯାଉଛନ୍ତି ଯେ ପାଞ୍ଚଟା ଲୋକର କାମ ପାଞ୍ଚଟା ଲୋକ କରିଥିଲେ ପାଞ୍ଚଟା ପରିବାର ବଞ୍ଚିଥାନ୍ତା।
ଆକ୍ଚୁଆଲି ମୁଁ
ଆପଣ ସରକାରୀ ଚାକିରି କରିକି ସରକାରୀ ପଇସାକୁ ଖାଇକି ହଜମ କରି ପକେଟରୁ ପଇସା ଦେଇକି ମଧ୍ୟ ସମସ୍ତଙ୍କ ପଇସା ଆପଣ ଖାଇଯାଉଛନ୍ତି।
ସତ କଥା ଗୋଟେ କନଫ୍ୟୁଜନରେ ପକେଇଥିଲେ, କିନ୍ତୁ ମୁଁ ଚାକିରି ଯେଉଁ ଦେଖନ୍ତୁ ଗୋଟେ ଅଡ଼ୁଆ କଥା ଏଇଟା।
କନଫ୍ୟୁଜନରେ କ'ଣ, ଏହା ତ ସତ କଥା।
ଦେଖନ୍ତୁ, ସର୍ଭିସ୍ ମୁଁ କେବେ ଆବସେଣ୍ଟ କରିନାହିଁ, ମୋ କାମକୁ କରିଚାଲିଛି। ଯେଉଁ ଛୁଟି ଦିନ ମିଳେ ପରେ
ନାଇଁ, ଆପଣ ଯେହେତୁ ଜବ୍ କରୁଛନ୍ତି, ଯଦି ଆପଣ ଆଉ କାହାକୁ କାମ ଦେଇଥାନ୍ତେ, ହୁଏତ ସେଇ କାମଟାରେ ସିଏ କିଛିଟା ପାରିଶ୍ରମିକ ପାଇପାରିଥାନ୍ତେ।
ସିଏ ତାଙ୍କ ପରିବାର ଭରଣ ପୋଷଣ କରିପାରିଥାନ୍ତେ।
ମୁଁ ଏଇଠି କହିବାକୁ ଚାହୁଁଛି, ଦେଖନ୍ତୁ, ଗୀତ ଲେଖିବା ବା ସ୍କ୍ରିପ୍ଟ ଲେଖିବା ବା ଏସବୁ ଜିନିଷ ତ ରାତିରେ କରିପାରିବେ, ଡ୍ୟୁଟି ହ୍ୟାମ୍ପର ହେବାର ନାହିଁ। ଯେଉଁଦିନ ମୋର ଗୋଟେ ସଣ୍ଡେ ଛୁଟି ମିଳିଲା, ମୁଁ ଗୋଟେ ଦିନ ପରିବାର ଦିଏ, ଆର ସଣ୍ଡେଟାକୁ ମୁଁ ଡିରେକ୍ସନ୍ ଦେଇ କାମ କରେ ବା କାମ କରେ, ଏମିତି ମ୍ୟାନେଜ୍ କରି ଚାଲେ। କିନ୍ତୁ ଯେଉଁଟା କହିଲେ କାହାର ମାନେ କାହା ଦାନା ପାଣି କଥା, ଆଚ୍ଛା ଠିକ୍ ଅଛି।
ନାଇଁ, ମ୍ୟାନେଜ କରନ୍ତି, ଏକଦମ ଠିକ
ଯଦି ମୋ ପାଖକୁ ଜଣେ ଆସିବ, ମୁଁ କଳା ଗୋଟେ କଳା ନିଶା ମୋର, ମୁଁ ଆକ୍ଚୁଆଲି କଳାରେ ବେଶୀ ପଇସା କମେଇନି ଆଜ୍ଞା, ସତ କଥା ମୁଁ ଦିଲସେ କହୁଛି, କଳାରେ ମୁଁ ପଇସା କମେଇ ନାହିଁ, କଳାରେ ସମ୍ମାନ ବହୁତ ପାଇଛି, ଅନେକ ମଞ୍ଚରୁ ଆଉଛି ଆୱାର୍ଡ଼ ପାଇଛି, ସେଇଟା ମୋତେ ବହୁତ ଖୁସି ଦେଇଛି, ଏଇଟା ମୁଁ ସତ କଥା କହିଦେଉଛି ଆପଣଙ୍କ ଆଗରେ।
ଆଜ୍ଞା।
ଏମିତି କେତେବେଳେ ସିଙ୍ଗର ଆସିନାହାନ୍ତି, ଆପଣ ଗାଇ ଦେଇଛନ୍ତି?
ହଁ, ସେ କ'ଣ ହେଇଛି, ମୁଁ ଜଗନ୍ନାଥ ବହୁତ ଭଲ ପାଏ। ମୁଁ ଗୋଟେ ଲେଖିଥିଲି ଅଧାଗଢ଼ା ଠାକୁର, ଯେ ମୁଁ ଆମର ଥିଲେ ଶ୍ରୀନିବାସ ବିଶ୍ୱାଳ ଜଣେ ମ୍ୟୁଜିକ୍ ଡାଇରେକ୍ଟର, ସେ କହିଲେ ଭାଇ ଆପଣ ଏଇଟା ଗାଉନାହାନ୍ତି। ମୁଁ କହିଲି ମୁଁ ତ ସିଙ୍ଗର ନୁହେଁ, ଏମିତି ମେଲୋଡ଼ି ଷ୍ଟେଜ୍ କ'ଣ ମୁଁ ଗାଇଥିଲି, କିନ୍ତୁ ଷ୍ଟୁଡ଼ିଓରେ ତ ମୁଁ ଗାଇପାରିବିନି। ମୁଁ ନିଜେ କେତେ ସିଙ୍ଗରକୁ ମାନେ ମୋ ଲେଖାରେ ଦେଖିଛି, ତାଙ୍କର ବି ରିଟେକ୍ ହୁଏ। ତ କ'ଣ କରିବା କ'ଣ କରିବା, ମୁଁ ତ ନା ତମେ ଆପଣ ଗାଆନ୍ତୁ। 72ଟା ଟେକ୍ ଯାଇଥିଲା ଏ ଅଧାଗଢ଼ା ଠାକୁରରେ। ମୁଁ ଗୋଟେ ଛୁଞ୍ଚି ମୁନରେ ଧରା ପଡ଼ିଯିବ ଷ୍ଟୁଡ଼ିଓରେ। ମୁଁ ସତ କଥା କହୁଛି, ମୁଁ ବି ସିଙ୍ଗର ନୁହେଁ, ଆପଣ ଆଗରୁ ବି କହିଦେଇଛି। ଅନ୍ୟ କ୍ଷେତ୍ରରେ ହଁ ମୁଁ କନଫିଡେନ୍ସରେ କହିପାରିବି, କାରଣ ମଞ୍ଚରେ ଗାଇବା ଷ୍ଟୁଡ଼ିଓରେ ଗାଇବା ଫାର୍ ଡିଫରେନ୍ସ ଅଛି। କାହିଁକି ନା ଛୁଞ୍ଚି ମୁନରେ ଧରା ପଡ଼ିଯିବେ, ସେଠି ଡିଲେ ବା ସେ ଜଣାପଡ଼ିବନି ମେଲୋଡ଼ିରେ। ତ ସେଇଟା କହିଲି, ଆଉ କିନ୍ତୁ କାହା ପାଇଁ ନୁହେଁ, ମୁଁ ନିଜେ ହୃଦୟରେ ଭଲ ପାଇଗଲି ଜଗନ୍ନାଥଙ୍କୁ, ସେ ଗୀତ ଗାଇଛି, ନିଜେ ଲେଖିଛି। ଆଉ ସେ ପଙ୍ଗୁମାନଙ୍କର ଗୀତ, ସିଏ ପଙ୍ଗୁମାନେ ଗହଳିରେ ଯାଇପାରନ୍ତିନି, 22 ପାହାଚ ଚଢ଼ି ପାରିବେନି, କେମିତି ଚଢ଼ିବି ତ 22 ପାହାଚରେ, କେମିତି ଦେଖିବି ତ କଳା ଶ୍ରୀମୁଖକୁ, ସେ ଗୀତ ଲେଖା ହେଇଛି, ନିଜେ ଗାଇଦେଲି। ବହୁତ ଫୋନ୍ ବି ଆସିଥିଲା ସେ ଗୀତରେ।
ଆଚ୍ଛା, ଗାଇଥିଲେ ମନେ ଅଛି
ହଁ, ମୁଖୁଡ଼ାଟା ମନେ ଅଛି।
ଆଜ୍ଞା? ଟିକେ ଶୁଣୁନାହାନ୍ତି
ତ ତା ପୂର୍ବରୁ ସେଇ ଗୀତଟା ତ ମୁଁ ଗାଇଛି, କିନ୍ତୁ ମୋ ଯେଉଁ ହୃଦୟର ଗୀତଟା ମୁଁ କହୁଛି, ଗୋଟେ ଯେଉଁ ଗୀତ ପାଇଁ ଭଜନ ପାଇଁ ବହୁତ କାନ୍ଦିଥିଲି।
ଆଜ୍ଞା।
ଗୀତର ମୁଖୁଡ଼ା ହେଉଛି, ଭଙ୍ଗା କୋଡ଼ିଆରେ ବଞ୍ଚିବା ଶିଖିଛି, ଭଙ୍ଗା କୋଡ଼ିଆରେ ବଞ୍ଚିବା ଶିଖିଛି, ଲୋଡ଼ା ନାହିଁ ମୋର ରାଜପ୍ରାସାଦ, ବାସି ତୋରାଣୀରେ ପେଟ ପୂରେ ମୋର, ବାସି ତୋରାଣୀରେ ପେଟ ପୂରେ ମୋର, ନ ମିଳୁ ପଛେ ମହାପ୍ରସାଦ। କେମିତି ବଞ୍ଚିବି ଏ ଭବସାଗରେ, କେମିତି ବଞ୍ଚିବି ଏ ଭବସାଗରେ, ଭାସି ମୁଁ ଯାଉଛି ଯନ୍ତ୍ରଣା ସୁଅରେ। କହରେ କାଳିଆ କି ଲାଭ ପାଇଲୁ ମୋତେ ତୁ ଭିକାରୀ କରି, ତୁ ବଡ଼ ଦେଉଳର ଶ୍ରୀହରି, ମୁଁ ବଡ଼ ଦାଣ୍ଡର ଭିକାରୀ, ମୁଁ ବଡ଼ ଦାଣ୍ଡର ଭିକାରୀ, ମୁଁ ବଡ଼ ଦାଣ୍ଡର ଭିକାରୀ। ଏଇଟା ମୁଁ ଲେଖିଲା ବେଳେ ବହୁତ କାନ୍ଦି ପକେଇଥିଲି, ଆଉ ଜଗା ମୋତେ ଲେଖେଇ ଦେଇନଥିଲା। ମୁଁ କହିଥିଲି ରାତି 3ଟାରେ ନିଦ ଭାଙ୍ଗି ଯାଇଥିଲା, କମ୍ପ୍ଲିଟ୍ କରିଥିଲି। ଏ ଗୀତ ବି କୁମାର ଦିଲୀପ ଗାଇଥିଲେ। ଆଉ ଯେଉଁଟା ମୁଁ ନିଜେ ଗାଇଥିଲି ଯେଉଁ କହୁଛି, ସେ ହେଉଛି ହେ ଅଧାଗଢ଼ା ଠାକୁର, ହେ ଅଧାଗଢ଼ା ଠାକୁର, ଦେ ଥରେ ମୋର ପ୍ରଶ୍ନର ଉତ୍ତର।
ଆହା,
ହେ ଅଧାଗଢ଼ା ଠାକୁର, ଦେ ଥରେ ମୋର ପ୍ରଶ୍ନର ଉତ୍ତର, ନିଜେ ନିଜେ ଅଧା ଗଢ଼ା ହେଇ ବଡ଼ ଦେଉଳେ ବସିଲୁ, ପଙ୍ଗୁ କରି କାହିଁ ମୋତେ ଜନମ ତୁ ଦେଲୁ। ନିଜେ ଅଧା ଗଢ଼ା ହେଇ ବଡ଼ ଦେଉଳେ ବସିଲୁ, ପଙ୍ଗୁ କରି କାହିଁ ମୋତେ ଜନମ ତୁ ଦେଲୁ। ମୋ ପାଇଁ ତୋର ଇଏ କି ବିଚାର, ହେ ଅଧାଗଢ଼ା ଠାକୁର,
ହେ ଅଧା ଘୋଡ଼ା ଠାକୁର।
ଦେ ଥରେ ମୋର ପ୍ରଶ୍ନର ଉତ୍ତର।
ତେବେ ତାଙ୍କ ସହିତ କଥା ହେବା ପାଇଁ ଶୁଭମ ଅଛନ୍ତି ବର୍ତ୍ତମାନ।
ନମସ୍କାର।
ନମସ୍କାର।
ହ୍ୟାଲୋ,
ହ୍ୟାଲୋ।
ହ୍ୟାଲୋ ସାର୍, ଯାଜପୁର ଆଜ୍ଞା, ଯାଜପୁରରୁ କହୁଥିଲେ ସାର୍?
ହଁ, ଶୁଭମ କହୁଛି ବାଲେଶ୍ୱର। ନା, ମୁଁ ବାଲେଶ୍ୱରରୁ କହୁଥିଲି।
ବାଲେଶ୍ୱରରୁ।
ଆଚ୍ଛା ଆଜ୍ଞା।
କୁହନ୍ତୁ, ପଚାରନ୍ତୁ କ'ଣ ପ୍ରଶ୍ନ।
ଆରେ ପ୍ରଶାନ୍ତ।
ହଁ, କୁହନ୍ତୁ।
ଶୁଭମ ତମ କ୍ଲାସମେଟ୍।
ଶୁଭମ କ୍ଲାସମେଟ୍, କିଟ୍ କଲେଜର?
ଆଜ୍ଞା।
ଆଚ୍ଛା, ହଁ, କୁହ କୁହ ଭାଇ, ମନେ ପଡ଼ିଲା, ମନେ ପଡ଼ିଲା।
ଆମେ କେତେ କେତେ ମଜାମସ୍ତି କରିଥିଲୁ, କେତେ ତରବୁଜ କାକୁଡ଼ି ଚୋରି କରିଥିଲେ ମନେ ଅଛି?
ଏ 99 କଥା। ହଁ, ଆଉଥରେ କହିଲୁ, ଆଉଥରେ କହିଲୁ।
ଆମେ କେତେ ତରବୁଜ କାକୁଡ଼ି ଚୋରି କରିଥିଲେ ମନେ ଅଛି? ମାମୁଁ ଘରକୁ ଆସିଥିଲୁ।
ଶୁଭମ ଭାଇ,
ଟିକେ କ୍ଲିୟର ଆସୁନି ଭଏସଟା।
ଶୁଭମ ଭାଇ,
ହ୍ୟାଲୋ।
ମୁଁ କହିଲି ଇୟରଫୋନରେ ଆପଣ କଥା ହେଉଛନ୍ତି କି?
ନାଇଁ, ମୋବାଇଲରେ କଥା ହଉଛି।
ଲାଉଡ ସ୍ପିକରଟା ଅଫ୍ କରିକି କଥା ହେଲେ।
ନାଇଁ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ହଁ,
ଆରେ ଆମେ କେତେ କାକୁଡ଼ି ତରବୁଜ ଚୋରି କରିଥିଲେ ମନେ ଅଛି?
ଚୋରି କରୁଥିଲେ?
ଚୋରି କରୁଥିଲେ କ'ଣ?
ସେ କ'ଣ କହୁଛି? କାଜୁ କ'ଣ? କ୍ଲିୟର କହ ଟିକେ।
କାକୁଡ଼ି, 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 ତରବୁଜ ବାଲେଶ୍ୱରରୁ ଚୋରି କରିଥିଲେ ମନେ ଅଛି?
କାକୁଡ଼ି ଆକ୍ଚୁଆଲି, ହଁ, ବହୁତ କାକୁଡ଼ି।
କାହାଠୁ ଚୋରି କରୁଥିଲେ? କାହା ଘରେ ଚୋରି କରୁଥିଲେ?
ଆମେ କାକଟପୁର ଯାଇକି ଚୋରି କରିଥିଲେ, ତମ ଯୋଉ ଭାଇଙ୍କ ଘରକୁ ଯାଇଥିଲ, କାକାଙ୍କ ଘରକୁ।
ଠାକୁରାଣୀଙ୍କ ଜାଗାକୁ ଯାଇ ଆପଣ ଶେଷରେ ଚୋରି କଲେ।
କାକୁଡ଼ି ଚୋରି?
ତ ମନେ ପଡ଼ୁନି, ସେ କହୁଛି ମନେ ପଡ଼ୁନି। ସେ ଆକ୍ଚୁଆଲି ସାଙ୍ଗଟା ଜାଣିପାରୁନି କେଉଁ କାକୁଡ଼ି, କିନ୍ତୁ ବହୁତ ତରଭୁଜ କାଟିକି ପିଲାବେଳେ ଖାଇଛୁ ମାନେ ଅଲଗା ଚାଷ ଜମିରୁ। ତ ଏଇଟା ହେଇଥିବ।
ଯାଉ, ପୁରୁଣା ସାଙ୍ଗ ପୁରୁଣା ବନ୍ଧୁକୁ ଦେଖି ଆଜି ଆପଣ ଖୁସି ହେଇଥିବେ। Thank you Shubham ଭାଇ ଫୋନ୍ କରିଥିଲେ ଏବଂ ଆପଣ ବି ଆପଣଙ୍କ ପରିବାରରେ ସୁଖରେ ଥିବେ, ସମୃଦ୍ଧିରେ ଥିବେ ବୋଲି ଆଶା। ଆଉ
ଫୁଲକରାରୁ ଅଛନ୍ତି ପ୍ରବୋଧ ରୟଲେଇ। ନମସ୍କାର।
ନମସ୍କାର ପ୍ରମୋଦ ଭାଇ।
ନମସ୍କାର।
ଆଜ୍ଞା, କ'ଣ ପ୍ରଶ୍ନ?
ପ୍ରଶ୍ନ ହଉଛି ପ୍ରସନ୍ନକୁ ବୁବୁଲିକି ମୋର ପ୍ରଶ୍ନ ଯେ ଆମ ଇଷ୍ଟଦେବ ଲକ୍ଷେଶ୍ୱରଙ୍କର ଯୋଉ ଭଜନଟା ବୋଲିଥିଲା ତା ଦେହରୁ ଦିପଦ ବୋଲିକି ଶୁଣୁ। ମୁଁ
ନାଇଁ ନାଇଁ,
ଦିପଦ ବୋଲିକି
ଜିତୁ ମାମୁଁ କହୁଥିଲି, ବୁବୁଲି, ଜିତୁ ମାମୁଁ କହୁଥିଲି।
ଓ ମାମୁଁ ନମସ୍କାର। ଆମ ସାନ ମାମୁଁ ଆକ୍ଚୁଆଲି ସିଏ ଟିକେ ମାନେ ଆକ୍ଚୁଆଲି ମୁଁ ବୋଲି ନଥିଲି, ସେ କରୁଣାକର ଗାଇଥିଲେ, ମାମୁଁ କହିଦେଲେ ସେମିତି। ଯଦି କହୁଛନ୍ତି ତ ରକ୍ଷା କରିବ ମୋତେ ସିଙ୍ଗର।
କିନ୍ତୁ ଲେଖିଥିଲେ ଆପଣ,
ହଁ, ସେଇଟା ଲେଖିଥିଲି, ସେଇଟା ଲେଖିଥିଲି କରୁଣା।
ସେଇ ଲେଖାଟାକୁ ଶୁଣିବା ପାଇଁ ଚାହୁଁଛନ୍ତି ଆଉ କ'ଣ?
ହଁ, ତାକୁ ବି ଦିନେଶ ମଲ୍ଲିକ ନିର୍ଦ୍ଦେଶନ ଦେଇଥିଲେ। ହଁ, ତ ଯଦି ମାମୁଁ କହୁଛନ୍ତି ତ ଗାଇଦେବି, ଗାଇବି।
ହଁ, ଗାଉନାହାନ୍ତି।
ତାର ଲିରିକ୍ସଟା, ଲିରିକ୍ସ ଅନ୍ତରଟା ମନେ ଅଛି। ବାସୁଆ ବଳଦ ତୁମରି ବାହନ, ମନ୍ଦିର ପ୍ରାଙ୍ଗଣେ କରେ ଦର୍ଶନ, ଜାଗର ରାତିର ଦୀପମାଳାରେ, ଚନ୍ଦନ ଜାତର ଚାପ ଖେଳରେ, ପ୍ରକଟ ହୋଇଲ ପ୍ରାଚୀ ଧାରତୀରେ, ମନ ପ୍ରାଣ ଜିଣି ସବୁ ଭକତର, ଜୟ ଜୟ ବାବା ବିଲ ଲକ୍ଷେଶ୍ୱର ଲକ୍ଷେଶ୍ୱର, ଜୟ ଜୟ ବାବା ଭୋଳା ମହେଶ୍ୱର।
ବାহ, ଚମତ୍କାର।
ବହୁତ ବଢ଼ିଆ ହେଇଛି।
ତେବେ ଇଏ ସବୁ ଜିନିଷ ଚାଲିଛି। ପରିବାର କେତେ ବର୍ଷ ହେଇଗଲାଣି ବାହାଘର?
ବାହାଘର ଆକ୍ଚୁଆଲି ବାହାଘର 2009 ହେଲା, ତ 9ରେ 2024 କେତେ ଆସିଲା?
ଆପଣ ଯେମିତି ଚଗଲା, ଲଭ୍ ମ୍ୟାରେଜ ତ କରିଥିବେ, ଆରେଞ୍ଜ ମ୍ୟାରେଜ କଲା ଭଳିଆ କାହିଁ ବିଶ୍ୱାସ ହଉନି।
ନା, ଲଭ୍ ନାଇଁ, ମୋର ଆରେଞ୍ଜ ମ୍ୟାରେଜ।
ତଥାପି ଆରେଞ୍ଜ କରିଛନ୍ତି ନା ଲଭ୍?
ମୋ ମିସେସ୍ ମୋଠୁ 9 ଇୟର୍ସ ମାନେ ଏଜ୍ରେ କମ୍ ଅଛନ୍ତି।
ସାନ।
ତ ଲଭ୍ ମ୍ୟାରେଜ୍ ମୋ ଦ୍ୱାରା ହେଇପାରିଲାନି। ମୁଁ ସେତେବେଳେ ଝିଅ ଲାଜ କରୁଥିଲି ଟିକେ। ମୁଁ ଯାହାକୁ ମନ ଭିତରେ ରଖିଥିଲି ତା କଥା ମନେ ପଡ଼େ ସବୁବେଳେ। କିନ୍ତୁ ମେନ୍ କଥା ହେଲା,
ସେ ଏଇଟା କହୁଛି।
ଭାଉଜ ଏବେ ବି ମନେ ପକାଉଛନ୍ତି, ଘରକୁ ଗଲେ ବୁଝିବେ ତ ତାଙ୍କ କଥା।
ହଁ, ତାଙ୍କୁ ମୁଁ କହିସାରିଛି, ମୁଁ ଭାରି ଫ୍ରି ଫ୍ରାଙ୍କ ଲୋକ। ସିଏ ବି ମୋ ମିସେସ୍ ବି, ଆପଣ ଦେଖନ୍ତୁ ଫଟୋରେ ଦେଖନ୍ତୁ, ୱାର୍ଲଡରେ ଏମିତି କୌଣସି ଝିଅ ତାଙ୍କ ଆଗରେ ମାନେ ହାର ମାନିଯିବେ।
ବାସ୍, କେତେ ତେଲ ଭାଉଜ, କେତେ ତେଲ।
ଅଫ।
ଦେଖନ୍ତୁ ଫଟୋ ବି, ଆପଣ ଫଟୋ ଦେଖି କୁହନ୍ତୁ, ତାକୁ ପିକ୍ ଦେଖିପାରିବେ।
ତ ତାକୁ କେତେବେଳେ ନିଜ ଗୀତରେ ହିରୋଇନ କରିବ ବୋଲି ଭାବିନାହାନ୍ତି?
ଭାବିଥିଲି ସିଏ ଟିକେ ଅଭିନୟ ଟିକେ ଜାଣିପାରନ୍ତି, ଏବେ ଟିକେ ରିଲ୍ସ ଫିଲ୍ସ କରୁଛନ୍ତି। ତ ମୁଁ କହିଥିଲି ତମେ ମୋ ସହିତ ଟିକେ ଅଭିନୟ କର।
ଆପଣ ସବୁ ସୁଟିଂରେ କାହିଁ ସିଏ ରହୁଛନ୍ତି ତ?
ନାଇଁ, ସିଏ ପ୍ରଥମେ ପ୍ରଥମେ ପ୍ରୋବ୍ଲେମ୍ ଟିକେ ହେଇଥିଲା। ତାଙ୍କୁ ଗୋଟେ ସୁଟ୍ରେ କହିଲି ରହିବା ପାଇଁ।
ଗୋଟେ ପ୍ରୋବ୍ଲେମ କ'ଣ ହେଇଥିଲା?
ପ୍ରୋବ୍ଲେମ୍ ଆସିଗଲେ, ଏତେ ଯାଉଛ, ରାତି ଅନୁସାରେ ଯାଉଛ, କୁଆଡ଼େ ଯାଉଛ, କୁଆଡ଼େ ଆସୁଛ, କ'ଣ ଏମିତି କହିକି ଟିକେ ପ୍ରୋବ୍ଲେମ୍ ହେଇଥିଲା। କିନ୍ତୁ ପଛରେ ବୁଝିଲେ। ଗୋଟେ ସୁଟିଂ ନାଇଁ ନେଇଥିଲେ, ନେଲେ ଜାଣିଲି ଏତେ ବୋରିଂ, ଏତେ ବୋରିଂ ଲାଗୁଛି, ମୁଁ ଏଠି ରହିପାରିବିନି।
ପଛରେ ବୁଝିଲେ ମାନେ ଆପଣ କାହିଁ ତାଙ୍କୁ ସୁଟିଂରେ ସବୁବେଳେ ନେଉନାହାନ୍ତି?
ଜାଣିଲେ ପ୍ରକୃତରେ ସୁଟିଂରେ ଯେଉଁମାନେ ଆସନ୍ତି, ଯେଉଁ କଳାକାରମାନେ କେତେ ପରିଶ୍ରମ କରନ୍ତି, କେମିତି ଟାଇମ୍ ସରିଲେ ଘରକୁ ଯିବେ। ସେଠି କେଉଁଠି କିଛି ରୋମାନ୍ସ ହୁଏନି କି ସମସ୍ତେ ଭାବନ୍ତି ଏସବୁ ବହୁତ କିଛି ରୋମାନ୍ସ ହେଇଯାଉଛି ସେଠି ହେଉଛି ନା। ଏଇଟା ଭାରି ଗୋଟେ ଅଛି, ଆମେ ତ କହିପାରିବାନି ଦର୍ଶକଙ୍କୁ, ସେମାନେ ଭାବନ୍ତି ତାଙ୍କର ଯେଉଁ ଚିନ୍ତାଧାରା। ମୁଁ ସେଇଟା ଟେଲିଭିଜନ ମାଧ୍ୟମରେ କହୁଛି, ଯେଉଁମାନେ ଆସନ୍ତି କାମ କରିବା ପାଇଁ ପରିଶ୍ରମ କରନ୍ତି, କାମ ସରିଲେ ଘରକୁ ଫେରିବା ପାଇଁ ଚିନ୍ତା କରନ୍ତି, ସେଟା କିଛି ହୁଏନି। ତ ମିସେସ୍ ସେଇଟା ବୁଝିଲେ, ଆଉ ଟେନସନ୍ ଫ୍ରି, ଆଉ କିଛି ନାହିଁ, ଚାଲିଛି ଆମର ଯାତ୍ରା।
ପ୍ରଶ୍ନ ହିଁ ଯେମିତିକି ବହୁତ ଗୁଡ଼ିଏ କଥା ଚାଲିଛି ବର୍ତ୍ତମାନ। ୟୁଟ୍ୟୁବ୍ ମିଡ଼ିଆ ଆସିଲା ପରେ ସମସ୍ତେ ନିଜେ ନିଜେ ଗୋଟେ ଗୋଟେ ପ୍ରଡକ୍ସନ୍ ହାଉସ୍ ଖୋଲିଛନ୍ତି, ଓନ୍ ପ୍ରଡକ୍ସନ୍ ହାଉସ୍, ନିଜେ ସବୁ କଥା କମେଇବା ପାଇଁ ଚାହୁଁଛନ୍ତି।
ଆକ୍ଚୁଆଲି ୟୁଟ୍ୟୁବର ସେଇ ୟୁଟ୍ୟୁବ ମାଧ୍ୟମରେ ପଇସା କମାଇବା ସହଜ କଥା?
ପଇସା କମାଇବା ସହଜ କଥା ନୁହେଁ, କାହିଁକିନା ବର୍ତ୍ତମାନ ଘରେ ଘରେ ଯେଉଁ ମୋବାଇଲରେ, ଯଦି ଘରେ 5ଟା ପିଲା ଅଛନ୍ତି, 5ଟା ପିଲାଙ୍କ ହାତରେ ମୋବାଇଲ ଅଛି, ମାନେ ଆଫ୍ଟର 70 ପ୍ଲସ୍, 18+ ପିଲାଙ୍କର ହାତରେ। ଯଦି 2ଟା ପିଲା ଅଛନ୍ତି, 2ଟା ପିଲାଙ୍କ ହାତରେ ବି ଆଣ୍ଡ୍ରଏଡ଼ ସେଟ୍ ରହୁଛି। ସମସ୍ତେ ରିଲ୍ସ କରୁଛନ୍ତି, ନିଜେ ନିଜେ କଳାକାର ହେଇସାରିଲେଣି। ତ ନିଜେ କଳାକାର ନିଜେ ଦର୍ଶକ ହେଇକି ଦେଖୁଛନ୍ତି। ତ ୟୁଟ୍ୟୁବ୍ର କ୍ରେଜ୍ କମିଛି, ଦର୍ଶକ।
ବଢ଼ିଆ କଥାଟା କହିଲେ, ନିଜେ କଳାକାର ନିଜେ ଦର୍ଶକ।
ୟୁଟ୍ୟୁବ୍ର କ୍ରେଜ୍ କମିଲା ରିଲ୍ସ ପାଇଁ। ତ ଯେମିତି ସିନେମା କମିଲା ଆମର ମୋବାଇଲ ପାଇଁ, ହାତେ ହାତେ ମୋବାଇଲ ଅଛି, ୟଙ୍ଗ ପିଲାମାନେ ବାହାରେ ବୁଲିଲେ, ଫିଲ୍ମ ଦେଖିଦେଲେ ବା 30 ସେକେଣ୍ଡର ରିଲ୍ସକୁ ପସନ୍ଦ କଲେ, 2.5 ଘଣ୍ଟା ଫିଲ୍ମ ପାଇଁ ବର୍ବାଦ କରି ଗଲେନି।
ଆଜ୍ଞା,
ତ ଧୀରେ ଧୀରେ କମିଲା, ସିନେମାର ଚାହିଦା କମିଲା। ତ ସେମିତି କଳାକାର ବଢ଼ିଲା। ଯେମିତି ହାଣ୍ଡିରେ 100 ଜଣଙ୍କ ପାଇଁ ଭାତ ଅଛି ଖାଇବା ପାଇଁ, ତ ସେଥିରେ ଯଦି ଆପଣଙ୍କର 500 ଲୋକ ହେଇଯିବେ, ଖାଦ୍ୟ ନିଅଣ୍ଟ ହେବ। ତ ବର୍ତ୍ତମାନ ପଇସା କମାଇ ୟୁଟ୍ୟୁବରେ ମାନେ ସମ୍ଭବ ନୁହେଁ। ଆଉ ଯଦି ଭଲ କଣ୍ଟେଣ୍ଟ କନସେପ୍ଟ ବନା ହେବ, ଭଲ କଣ୍ଟେଣ୍ଟ କନସେପ୍ଟ ବନା ହେବ, ତ ଭଲ ଫେସ୍ ଭ୍ୟାଲୁ ଆର୍ଟିଷ୍ଟ ଆଣିକି କରିବେ, ହୁଏତ ହେଇପାରେ। ନୂଆ ଜୁଆନ ଚ୍ୟାନେଲ୍ ଖୋଲି ମୁଁ କହିବି ତାଙ୍କୁ।
ଓକେ। କିନ୍ତୁ ଦେଖୁଛନ୍ତି ତ କିଛି ଜଣ ୟୁଟ୍ୟୁବର୍ସ ଅଛନ୍ତି, ସେମାନେ ତ ଏଥିରୁ ବହୁତ ଗୁଡ଼େ ପଇସା କମାଉଛନ୍ତି। ସେମାନେ ବି କହୁଛନ୍ତି କି ନାଇଁ, ପଇସା କମାଇବା ସହଜ ବୋଲି।
ସେମାନେ କହୁଛନ୍ତି ସହଜ, ତ ହୁଏତ ତାଙ୍କ ଚ୍ୟାନେଲ୍ ବହୁତ ପୁରୁଣା ହେଇଥିବ ବା ଧୀରେ ଧୀରେ ଉଠିଥିବେ। ଆମେ ପ୍ରିଭିୟସ୍ କଥା ଆମେ ଦେଖିନେ, 40ଟା 50ଟା ଗୋଟେ ଭାଇରାଲ୍ ହେଇଥିବ, ଯେଉଁଟାକି ତାଙ୍କୁ ମନିଟାଇଜେସନ୍ କରିଦେଇଥିବ। ତାପରେ ଭଗବାନ ଯେମିତି ମୋ କଥା ମୁଁ କହିବି, ତ ଯେତେବେଳେ ମୋର ସେକେଣ୍ଡ ଚ୍ୟାନେଲ୍ଟା ଯେତେବେଳେ ମନିଟାଇଜେସନ୍ ହେଇଗଲା, ସାଙ୍ଗେ ସାଙ୍ଗେ ମୋର ଟ୍ରାନ୍ସଫର୍ ହେଇଗଲା। ଆଉ ମୁଁ 3 ମାସ ପରେ ଗୋଟେ ଭିଡ଼ିଓ ପକେଇବି କେମିତି?
ଓକେ,
ଚ୍ୟାନେଲ୍ କହୁଛି ମାସକୁ ମିନିମମ୍ 2ଟା ପକେଇବାକୁ ପଡ଼ିବ। ମୁଁ ପଇସା ପାଇ ଆସିଥିଲି, ତ ଚ୍ୟାନେଲ୍କୁ ଚାକିରି କରିଛ, ସେପଟେ ପଇସା ନେବ, ଉପର ବାଲା ଦେଖୁଛି, ନାଇଁ ରେ ବାପା ହେବନି, ଗୋଟାଏରୁ ପଇସା ନେ। ମୁଁ ଜଗିଛି ସବୁବେଳେ ଗୋଡ଼େ ଗୋଡ଼େ।
ଡନ୍ ଅଛନ୍ତି ଜଣେ ମେକଅପ୍ ଆର୍ଟିଷ୍ଟ ଆଣ୍ଡ ମେକଅପ୍ ବହୁତ ଗୁଡ଼ିଏ, ବହୁତ ସମୟରେ ମେକଅପ୍ରେ ବହୁତ ଜଣଙ୍କୁ ମଧ୍ୟ ଆଗକୁ ବଢ଼ାନ୍ତି। କୁହନ୍ତୁ ଡନ୍ ଭାଇ।
ନମସ୍କାର,
ସାର୍ ନମସ୍କାର।
ନମସ୍କାର। ଆପଣ ତ ଜଣେ ମେକଅପ୍ ଆର୍ଟିଷ୍ଟ, ମେକଅପ୍ର ମଧ୍ୟ ଫର୍ମାଟ୍ ଫର୍ମୁଲା ସବୁ କିଛି ବଦଳିଗଲାଣି।
ଆଜ୍ଞା।
ଏମିତି କେତେବେଳେ ହେଇନି ପ୍ରସନ୍ନ ଭାଇ କହିଛନ୍ତି କି ଭାଇ ତୁ ଆସନା, ମୁଁ ଆଜି ମେକଅପ୍ କରିଦେବି ବୋଲି?
ନାଇଁ ନାଇଁ, ପ୍ରସନ୍ନ ସାର୍ ବହୁତ ବଢିଆ। ପ୍ରସନ୍ନ ସାର୍ ନମସ୍କାର।
ହଁ ନମସ୍କାର ଡନ୍, ହଁ କୁହ।
ଆଉ କଣ, ବହୁତ ବଢିଆ ଲାଗୁଛି ନ୍ୟୁଜ୍ 7 ଯାଉ। ଆଉ ଆଗକୁ କଣ ପ୍ରୋଜେକ୍ଟ କରିବା ସାର୍?
ହଁ କରିବା, ସେ ଯେଉଁ ଗୋଟେ କମେଡ଼ି ଭିଡ଼ିଓ କରିବା, ଆଉ 2ଟା ଆମର ଡେଭୋସନାଲ୍ ସଙ୍ଗ ଅଛି, ପୁରୀ ଯିବା ସୁଟ୍ କରିବା, ବଡ଼ଦାଣ୍ଡର ଭିକାରୀ ଆଉ ଅଧାଘଣ୍ଟା ଠାକୁର ଭିଜୁଆଲ୍ ହେବ, ଆଉ ଗୋଟେ ଯାଜପୁର ହେବ, ଗୋଟେ ପୁରୀରେ ହେବ।
ଆଜ୍ଞା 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 ସାର୍। ଆଉ ଭଲ ଅଛନ୍ତି ତ?
ହଁ ଭଲ ଅଛି, ଆଉ ସେମିତି ଚାଲିଛି ଭଗବାନଙ୍କ ଦୟାରୁ ସବୁ ଠିକ୍ଠାକ୍।
ଆଜ୍ଞା ଆଜ୍ଞା
Thank you Don,
thank you phone କରିଥିଲେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଫୋନ୍ କରିଥିଲେ।
କାହ୍ନୁଚରଣ ଅଛନ୍ତି ଯାଜପୁରରୁ। ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ଆଜ୍ଞା।
ଆଜ୍ଞା,
ମାନେ କେପି ଭାଇ ଏବଂ ଗୁଡି ମ୍ୟାଡମକୁ ଅଶେଷ ଧନ୍ୟବାଦ। Good morning.
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ଭାଇ।
ଆଉ ସାର୍ କେମିତି ଅଛନ୍ତି ଆପଣ? ପ୍ରସନ୍ନ ସାର୍?
ହଁ ହଁ, ମୁଁ ଜାଣିପାରିଲି, କାହ୍ନା, କାହ୍ନା ତ?
ଆଜ୍ଞା, ହଁ ହଁ ହଁ।
ହଁ, କାହ୍ନା ହେଉଛି ସେ ଜଣେ ମାନେ ଭଲ ସିଙ୍ଗର ଜଣେ। ଆଙ୍କୁ ବି ଦୁଇଟି ଗୀତର ସୁଯୋଗ ଦେଲି, ସେ ଗାଇଥିଲେ। ଗୋଟେ ଯାଇଥିଲି ଦଶହରା ବୁଲି, ଆଉ ଗୋଟେ ଶେଷ ଠିକଣା ଗୀତ ଆପଣଙ୍କର ଅବଶ୍ୟ ଆସିନି, ବଢ଼ିଆ ଗାଇଥିଲେ ସିଏ। ତ ଭଲ ସିଙ୍ଗର ଜଣେ, ମେଲୋଡ଼ି ଗାଆନ୍ତି ଆଉ ମୋତେ ଭାରି ଭଲ ପାଆନ୍ତି ସିଏ, ଆଉ ସବୁ ଭିଡ଼ିଓ ମୋର ଦେଖନ୍ତି। ଆଉ କାହ୍ନାର ମୋର ଗୋଟେ ଭଲ ଅଛି, ଭଲ କେମିଷ୍ଟ୍ରି ମ୍ୟାଚ୍ କରେ, ତ ସେ ବୁଝିପାରେ ମୋତେ, ତ ସବୁବେଳେ ଭାଇ ଭାଇ ବୋଲି ଡାକେ।
Thank you Kanha, ଏମିତି ଗୀତ ଗାଉଥାନ୍ତୁ।
Thank you ଭାଇ ଫୋନ୍ କରିଥିଲେ।
ତେବେ ବର୍ତ୍ତମାନ ଦେଖୁଛନ୍ତି ପ୍ରସନ୍ନ ଭାଇ, ଆପଣ ସବୁଥିରେ କରିଛନ୍ତି, କିନ୍ତୁ ଆକ୍ଚୁଆଲ ପରିଚୟ କୋଉଥିରେ ପାଇଲେ ଖୁସି ଲାଗେ ଆପଣଙ୍କୁ?
ବା ମିଳିଥିଲା, ପ୍ରସନ୍ନ ବିଶ୍ୱାଳ ଜଣେ ଆସିଛନ୍ତି ଇଣ୍ଡଷ୍ଟ୍ରିରେ, କୋଉଥିରୁ ମିଳିଥିଲା ଆଉ ସେଇଟାକୁ ଚାହିଁବେ ମୁଁ ସେଇଟା କରିବି, ଖୁସି ମିଳିବ ମୋତେ?
ତ ପ୍ରାୟ ଲୋକ ତ କୁହନ୍ତି ଆପଣଙ୍କ ଗୀତ ଭଲ ଲାଗେ, କିଏ କହୁଛନ୍ତି ଯେ ଆପଣ ଅଭିନୟଟା ବହୁତ ଭଲ ଲାଗେ, କିଏ କହିଲେ ଆପଣ ତାପରେ କମେଡ଼ିରେ ପଶିଲି ଯେତେବେଳେ ତରଙ୍ଗ ମ୍ୟୁଜିକ୍ଟା ଆସିଲା, ସ୍ଲୋ ଗୋଟେ ଆସିଲା, ଡକ୍ଟର ନନସେନ୍ସ ଅଙ୍କିତ ମହାପାତ୍ର କରିଥିଲି, ଏବଂ ଏମିତି କଲା ପରେ କହିଲେ କମେଡ଼ି କରୁନାହାନ୍ତି, କମେଡ଼ି କଲି, ଯାହା ମିଳିଲା କରିଚାଲିଛି। କିନ୍ତୁ ଗୋଟେ କଥା ହେଉଛି ସମସ୍ତେ କହିଛନ୍ତି କିଛି, କିନ୍ତୁ ମୁଁ ଯେତେବେଳେ ଲେଖାଟା ମୋର ଟିକେ ଷ୍ଟ୍ରଙ୍ଗ ଥାଏ ବୋଲି ସମସ୍ତେ କହିଛନ୍ତି, ଗୀତ ଏବଂ ଇଏ ଯେମିତି ଆପଣଙ୍କର ଗୋଟେ ଶୋ କେସ୍ରେ ଗୋଟେ ଆୱାର୍ଡ଼ ପାଇଥିଲା ବାର୍ଦ୍ଧକ୍ୟ ଭତ୍ତା, ମୁଁ ଜାଣିନଥିଲି ଆୱାର୍ଡ଼ ମାନେ ସ୍ଥାନ ପାଇଥିଲା, ତ ଜଣେ ଚରିତ୍ର ଥିଲା ବାର୍ଦ୍ଧକ୍ୟ ଭତ୍ତାରେ ଯେଉଁ ବୁଢ଼ୀ ଲୋକମାନେ ଛୋଟେଇ ଛୋଟେଇ ଯାଉଛନ୍ତି, ତାଙ୍କ ଭତ୍ତାଟା କେମିତି ଘରେ ଯାଇ ପହଞ୍ଚିବ ସରକାରଙ୍କ ଦ୍ୱାରା, ସେଇଟା ଆଖି ଖୋଲିଥିଲି। ତାପରେ ବି ସେଇଆ ହେଇଥିଲା, ସେ ଲେଖା ନୁହେଁ ମୋତେ ମୋ ଲେଖା ମୋତେ ଲାଗେ ବହୁତ ଷ୍ଟ୍ରଙ୍ଗ। ଆଉ ନିର୍ଦ୍ଦେଶନା କ୍ଷେତ୍ରରେ ପାଇଥିଲି 2-3ଟା ଆୱାର୍ଡ଼ ପାଇଛି। ଆଉ ମଞ୍ଚରେ ମୁଁ
ନାଟକ ବହୁତ ନିର୍ଦ୍ଦେଶନା ଦେଇଛନ୍ତି ଆପଣ।
ହଁ ଏଇ ଯେଉଁ ପୁସ୍ତକ କାନ୍ଦୁଛି କାହିଁକି କହୁଛନ୍ତି ମୁଁ କହୁଛି।
ଏ ଯୋଉ ପୁସ୍ତକ କଥା ଆଲୋଚନା ହଉଥିଲା,
ଆଚ୍ଛା, ଏବେ ସମସ୍ତେ ଫେସବୁକ୍ରେ, ଗୁଗୁଲରେ, ୟୁଟ୍ୟୁବରେ ପାଠ ପଢ଼ିବା ଚେଷ୍ଟା କଲେଣି, ତ ପୁସ୍ତକର ଚାହିଦା କମିଯାଉଛି। ଏମିତି ଗୋଟେ ପରିସ୍ଥିତି ଲେଖିଥିଲି, ଏମର୍ଜେନ୍ସି ହେଇଛି ସହରରେ, ନା ଇଣ୍ଟରନେଟ୍ ସେବା ବନ୍ଦ ହେଇଯାଇଛି, ପରୀକ୍ଷା 4 ଦିନ ପରେ, ଷ୍ଟୁଡେଣ୍ଟ ଅଭ୍ୟସ୍ତ ହେଇଗଲେ ଗୁଗୁଲ ଫେସବୁକ୍ ପାଠ ପଢ଼ିବା ପାଇଁ, ପରୀକ୍ଷା କେମିତି ଦେବେ, ପାଠ ମନେ ପଡ଼ୁନି, କ'ଣ କରିବି କ'ଣ କରିବି, ୟାରି ଭିତରେ ଷ୍ଟୁଡେଣ୍ଟ ବାଉଳା ଚଳା ହେଉଛନ୍ତି। ସେଇଟା ଏଇଟା ଗୋଟେ ମେସେଜ୍ ଦେଇଥିଲି, ସେଇଟା ହୃଦୟକୁ ଛୁଇଁଥିଲା ଦର୍ଶକଙ୍କର, ଆଉ ସେଇଟାକୁ ସୋସିଆଲ ମିଡ଼ିଆ ଛଡ଼ା ହେଇଥିଲା ସୁଟ୍ ହେଇକି, ତ ସେଇଟା ସମସ୍ତେ ଆପ୍ରିସିଏଟ୍ କରିଥିଲା ବୋଲି ସମସ୍ତେ କହୁଛନ୍ତି।
ଓକେ,
ସିନେମାରେ ଗୀତ ଲେଖିବାର କେବେ ସୁଯୋଗ ପାଇନାହାନ୍ତି?
ହଁ, ଗୋଟେ ବଢ଼ିଆ କଥା କହିଲେ, ସୁଯୋଗ ପାଇଥିଲି, ମୋର ଭୁଲ ପାଇଁ ବି ଗଲା। ଏବେ ରିସେଣ୍ଟ ଗୋଟେ ଯାଇଛି ହେରି, ଡିରେକ୍ସନ୍ ବି ପାଇଥିଲି, କାରଣ ମୋ ଲାଇଫ୍ରେ ଅଛି ମାନେ ପ୍ରଡ୍ୟୁସରଙ୍କ ସହିତ ମୁଁ ଫୋନ୍ ଉଠେଇ ପାଇଲିନି।
ଭୁଲ ମାନେ
ତ ମୋର ଯେଉଁ ଲାଇଫ୍ରେ ଅଛି, ମୁଁ ନିଜେ କଲ୍ ବ୍ୟାକ୍ କଲା ବେଳକୁ ସରିଗଲାଣି, ଆଉ ଗୋଟେ ଟେକ୍ନିସିଆନ୍ ପାର୍ଟ କାମ ନେଇଯାଇଛି।
କଲ୍ ବ୍ୟାକ୍ ତ କରିଥିବେ।
ଏ ରିସେଣ୍ଟ କଥା, ସେଇଟା ଶୁଭମୂର୍ତ୍ତ ହେବ। ତ ମୋର ଯେଉଁ ଲାଇଫ୍ରେ ଥିଲା ଯେ ମୁଁ ନିଜ ଷ୍ଟୋରି ନିଜେ ଟିକେ ଗୋଟେ ଫିଲ୍ମ କରିବି, କମର୍ସିଆଲ ମୁଭି ନିଶ୍ଚୟ ଦିନେ ନା କରିବି, କିନ୍ତୁ ମୁଁ ଯେଉଁ କାରଣ ମୋ ସ୍କ୍ରିପ୍ଟ ଉପରେ ମୋର ଭରସା ଅଛି, ମୁଁ ଡିରେକ୍ସନ୍ ଭଲ ଦେଇପାରିବି। ତ ଆଜି ନହେଲେ କାଲି ହେବ, ନିଶ୍ଚିନ୍ତ ହେବ, କିନ୍ତୁ ହଲ୍ ପାଇଁ କରିବିନି, ସାଟେଲାଇଟ୍ ଟିଭି ପାଇଁ କରିବି, କାରଣ ପ୍ରଡ୍ୟୁସର ପଇସା ନ ପାଇଲେ କାହିଁକି ସିନେମା କରିବ? ତ ଏବେ ରିସେଣ୍ଟ ଯାଇଛି,
ଆପଣ ତ ସରକାରୀ ଚାକିରିଆ, ବର୍ତ୍ତମାନ ତ ବହୁତ ଜଣ ସରକାରୀ ଚାକିରିଆ ପ୍ରଡ୍ୟୁସର ହେଉଛନ୍ତି, ନିଜ ରିଟାୟାରମେଣ୍ଟ ପଇସାକୁ ଆଣିକି ସିନେମା କରୁଛନ୍ତି।
କରିବି, କିନ୍ତୁ ହଲ୍ ମୁଭି କରିବି ନାହିଁ। ମୁଁ ଜାଣିଛି
ଲାଗୁନି ହଲ୍ ମୁଭି କଲେ ସେଟା ଗୋଟେ ସିନେମାର ଇତିହାସରେ ରହିଯିବ?
ହଲ୍ ମୁଭି ଶୁଣନ୍ତୁ, କିଛି ପ୍ରଫିଟ୍ ହେବନି।
ଟିଭି ଲୋକ ଦେଖିବେ, ଭୁଲିଯିବେ, କିନ୍ତୁ ସିନେମାରେ ରହିଲେ ସେଟା
ଟେଲିଭିଜନ
ହଲ୍ ସିନେମା ଇତିହାସରେ ରହିଛି।
ସିନେମାର
ଦେଖନ୍ତୁ, ହଲ୍ ସିନେମା ଓଡ଼ିଶାର ପରିସ୍ଥିତି ଆପଣ ଜାଣିଥିବେ, ମୁଁ ବି ବହୁତ ତର୍ଜମା କରିଛି। ତ ହଲ୍ ସିନେମା
କାହିଁ ଏଇ ହଲ୍ ସିନେମା ଭିତରେ ତ ପୁଣି କର୍ମ ବଢ଼ିଆ ବିଜନେସ୍ କଲା, ବାବୁସାନଙ୍କ ଦମନ ବଢ଼ିଆ ବିଜନେସ୍ କଲା, ତ ବିଜନେସ୍ ତ କଲା ନା।
କାଇଁ ଏବେ ତ ବହୁତ ଭଲ ଚାଲିଛି। ବର୍ତ୍ତମାନ ବି ଯୋଉ ସିନେମା ଆସୁଛି ସେ ବି ତ ଭଲ ବିଜନେସ୍ କରୁଛି।
ଠିକ୍ ଅଛି, କିନ୍ତୁ ମୁଁ ଯେତେବେଳେ ନୂଆ ଲୋକ ଯେତେବେଳେ ଏଣ୍ଟ୍ରି କରିବି, କମର୍ସିଆଲ ମୁଭିକି ଯିବି, ନୂଆ ପ୍ରଡ୍ୟୁସର ମୋତେ ମିଳିବେ ବା ପୁରୁଣା ମିଳିବେ, ସିଏ ମୋତେ ବହୁତ ଇଏ କରିବେ ଯେ ବାପି ଚୁପି କାମ କର। କମ୍ ବଜେଟ୍ରେ କେଉଁଠି ଆସିବ ସେ ହଲ୍ ମୁଭି ହେଇପାରିବନି ଆଜ୍ଞା। ମୁଁ ସାଟେଲାଇଟ୍ ଧ୍ୟାନ ଦେଉଛି।
ଇଏ ଯେଉଁ ବର୍ତ୍ତମାନର ପରିସ୍ଥିତି ଚାଲିନି ଆଜ୍ଞା, କମ୍ ବଜେଟ୍, ଏଇଥିପାଇଁ ବୋଧ ହୁଏ ସିନେମା ଖରାପ ହଉନି।
ନା, ସେଥିପାଇଁ ଖରାପ ହେଉନି। ହଁ, ସେଇଟା ଗୋଟେ ମୁଖ୍ୟ ଜିନିଷ।
ଆପଣମାନେ ଗୀତ କରୁଛନ୍ତି, ଡିଆଇ କରୁନାହାନ୍ତି, ଭଲ ଦେଖାଯାଉ ନାହିଁ, ସେଥିରେ ପଇସା ଆପଣ ବଞ୍ଚେଇବା ଚକ୍କରରେ ଆପଣ ଲୋକଙ୍କ ପାଖରେ କ'ଣ ଦର୍ଶକ ପାଖରେ ଯାହା ଦେବେ ଦର୍ଶକ ଦେଖିବା ପାଇଁ ବାଧ୍ୟ ନା କ'ଣ?
ହୁଁ ହୁଁ ସେ ନା, ସେଇଟା ଗୋଟେ ବଢ଼ିଆ ପଏଣ୍ଟ ଆପଣଙ୍କର। ଯେଉଁ ମଝିରେ ଯେଉଁ ଫିଲ୍ମ ଖରାପ ହେଇଥିଲା, ତ ମୁଁ ଦର୍ଶକ ହିସାବରେ କହିବି, ମୁଁ କିଛି ଆର୍ଟିଷ୍ଟ କହୁନି।
ହଁ,
ଫିଲ୍ମ ଖରାପ ହେଲା ଯେତେବେଳେ, କାହିଁକି ନା ମାନେ ଯାହା ଦେଖିଥିବେ ଗୋଟେ ଜାଗାରେ, ଏଠି ଦେଖିବେ ସେଇଆ ଗଲା। ଯଦି ଗୋଟେ ମାନେ ଗୋଟେ ଲେନ୍ସରେ ମାଛିଟେ ବସିଛି, ଏଠି ଆମର କ'ଣ କରିବେ ନା ସେଇ ଗୋଟେ ମାଛିରେ ବାଡ଼େଇବେ, ଖରିକା ଫୋଡ଼ିକି ଲେନ୍ସରେ ଥୋଇକି କ୍ୟାମେରା ସୁଟ୍ ହେବ।
କପି ପେଷ୍ଟ ଯୋଗୁଁ ସେ ଜିନିଷଟି।
ତ ସେଇ ଜିନିଷ କଲେ। ତ ଏବେ କ'ଣ ହେଉଛି ନା, ନୂଆ ଷ୍ଟୋରି ଆସିଲା ଦମନ ପରଠାରୁ। ମୁଁ ଗୋଟେ ଲେଖିଥିଲି ଯେଉଁ ନିର୍ଦ୍ଦୋଷଟା ମାଓବାଦୀ ଲେଖିଥିଲି, ମୁଁ ବହୁତ ପ୍ରଡ୍ୟୁସର ଯାଇଛି, କହିଲେ ହିରୋଇନର ଡ୍ରେସ୍ ନାହିଁ, ଗୋଟେ ମସିଆ ଡ୍ରେସ୍ ପିନ୍ଧିବ, ଯେଉଁ ଶାଢ଼ୀ ପିନ୍ଧିବ, ମସିଆ ଶାଢ଼ୀ, ଆଦିବାସୀ ହେବ, ହିରୋ ହେବ କ'ଣ ଏମିତିଆ? ମୁଁ ବୋଲେ ସେ ଯୁଗ ଆଜ୍ଞା ନାହିଁ, ବୁଝେଇଥିଲି। ସେ ଟ୍ରକରେ ଗୁଣ୍ଡା ଆସିବେ, ତାଳି ମାରିବେ, ଗୁଣ୍ଡା ଗଳିବେ ଆକାଶରୁ, ସେ ଯୁଗ ନାହିଁ। ପୁରା ରିଅଲ୍ ଷ୍ଟୋରି ଦେଖାନ୍ତୁ, ଗାଁକୁ ଯାଆନ୍ତୁ। କିନ୍ତୁ ବୁଝିନଥିଲେ। କିନ୍ତୁ 3 ବର୍ଷ ପରେ ଦମନ ଷ୍ଟୋରି ହିଟ୍ ହେଇଥିଲା, ତାପରେ ସବୁ ବୁଝିଲେ। ଏବେ ଯାହା ହେବ ରିଅଲ୍ ଚାଲିବ।
ତ ଏବେ ସେଇ ଷ୍ଟୋରିକୁ ନେଇକି, କାହାଣୀକୁ ନେଇକି କେବେ ଯିବା ପାଇଁ ଚାହିଁଛନ୍ତି?
ରଖିଛି, ନିଜେ କରିବି, ସମୟକୁ ଅପେକ୍ଷା କରନ୍ତୁ।
ଯାତ୍ରାକୁ ଯିବାକୁ କେବେ ଚାହିଁନାହାନ୍ତି?
ଯାତ୍ରା ଆମର
ଯାତ୍ରା ପାଇଁ ଲେଖା କେବେ କେହି ମାଗିନାହାନ୍ତି?
ଯାତ୍ରା ପାଇଁ ଦୁଇଟି ଲେଖା ସରିଛି। ମୋର ଦୁର୍ଭାଗ୍ୟ କାରଣ କ'ଣ ଆମେ
ଆପଣ ତ ନିଜର ଭାଗ୍ୟ ଦୁର୍ଭାଗ୍ୟ ଏଇଥିରେ ଖାଲି ରହିଯାଉଛନ୍ତି ପ୍ରସନ୍ନ ବାବୁ।
ମୁଁ କହୁଛି
ପ୍ରସନ୍ନ ବାବୁ, ଏଇ ସବୁଥିରେ ଦୁର୍ଭାଗ୍ୟ, ସବୁଥିରେ ବାବୁ।
ସବୁଥିରେ ଭାଗ୍ୟ କ'ଣ ସାଥ ଦବ? ଆମେ ଯଦି ଚେଷ୍ଟା ନ କରିବା, ଆମେ ଭାଗ୍ୟକୁ କାହିଁ ଦୋଷ ଦବା?
ନିଶ୍ଚିନ୍ତ ଯେତେବେଳେ ମୁଁ
ଆପଣଙ୍କୁ ତ ଆପଣଙ୍କ ଭାଗ୍ୟ ଚେଷ୍ଟା ସାଥ ଦେଇଛି। ଆପଣ ଗୋଟେ ସରକାରୀ ଚାକିରି କରୁଛନ୍ତି, ଯେଉଁଥିରେ କି ଆପଣ ଛୁଟି ପାଇପାରୁଛନ୍ତି, କାମ କରିପାରୁଛନ୍ତି।
ହଁ, ମାନେ ଆପଣଙ୍କର ଯୋଉ ଫିନାନ୍ସିଆଲ ଷ୍ଟେବିଲିଟିଟା ଆପଣଙ୍କ ପାଖରେ ଅଛି, ମୋଷ୍ଟଲି କଳାକାର ପାଖରେ ନଥାଏ।
କେତେବେଳେ ଆପଣ ସେଠି ଏବଂ ସେଥିରେ ମଧ୍ୟ ଆପଣ ଅସୁବିଧାରେ ବି ପଡ଼ିଥିଲେ କୁଆଡ଼େ, ଚାକିରିରେ ବି ଅସୁବିଧାରେ ପଡ଼ିଥିଲେ କୁଆଡ଼େ।
ଆଉ ସେତେବେଳେ ପଢ଼ିଥିଲି, ଯେତେବେଳେ କଳାକୁ ସମୟ ଦେଉଥିଲି, ସେତେବେଳେ ମାନେ ସର୍ଭିସ୍ ଟିକେ ମାନେ ପ୍ରୋବ୍ଲେମ୍ ହେଲା, ଆମର ଟ୍ରାନ୍ସଫର୍ ହେଲା, ତ ଡ୍ୟୁଟିଟା 100% ଜଗିବାକୁ ପଡ଼ୁଛି। କିନ୍ତୁ ମେନ୍ ପ୍ରଶ୍ନର ଉତ୍ତର ଦେଇଦିଏ। ମୁଁ ଯାତ୍ରା ପାର୍ଟିରେ ଷ୍ଟୋରି ଲେଖିନି କାହିଁକି? ଲେଖିଛି। ମୋର ସମସ୍ୟା କ'ଣ ହେଲା, ଆମେ 2.5 ଘଣ୍ଟା ପର୍ଯ୍ୟନ୍ତ ଡ୍ୟୁରେସନ୍ ଅଛି, ଥିଏଟରରେ 1 ଆୱାର ଅଛି, କିନ୍ତୁ 4.5 ଘଣ୍ଟା ଡ୍ୟୁରେସନ୍ ମୁଁ କମ୍ପ୍ଲିଟ୍ କରିପାରିନଥିଲି ବୋଲି ଆର ବର୍ଷ ଫେଲର ହେଇଥିଲି। ଲେଖିଛି ଜହ୍ନମାମୁଁର ବାଣିଜ୍ୟ, ମୋ ଗାଁ ଜଗନ୍ନାଥ ମିଛ କହୁଛି, ଦୁଇଟି ଲେଖିଛି। ଟାଇଟଲ୍ ସେମାନେ କ'ଣ ଦେବେ କହିପାରିବେନି, କିନ୍ତୁ ଏ ବର୍ଷ ନିଶ୍ଚିତ ଯାତ୍ରାରେ ମୋ ଷ୍ଟୋରି ଯାଉଛି
ଚମତ୍କାର କଥାବାର୍ତ୍ତା ଚାଲି ରହିଛି ପ୍ରସନ୍ନ ବିଶ୍ୱାଳଙ୍କ ସହିତ, ଯିଏ ଏକାଧାରରେ ଜଣେ କବି, ଗୀତିକାର, କଣ୍ଠଶିଳ୍ପୀ, ଅଭିନେତା, ନିର୍ଦ୍ଦେଶକ।
ସୋସିଆଲ ୱାର୍କ ବି କରନ୍ତି?
ଆଜ୍ଞା।
ଆମେ ଯୋଉ ଏତେ ଜିନିଷ ଯୋଉ କହିଲ, କୋଉଟା ବାକି ଅଛି କରିବାକୁ?
ରାଜନୀତିକୁ ଯିବାର ଅଛି,
ସୋସିଆଲ କାହିଁ କରେ? କାହିଁକିନା ମୁଁ ଯେଉଁ ଟିକେ ଦେଖିଲେ ଯିଏ ଏମିତି ଦୁଃଖୀ ରଙ୍କି ଲୋକଙ୍କୁ ସହିପାରେନି, ସତ କଥା। ମୁଁ ପଶୁମାନଙ୍କୁ ବି ଭଲ ପାଏ, ତାଙ୍କ ବିସ୍କୁଟ
ଯେହେତୁ ନିଜେ ଦୁଃଖରୁ ଆସିଛନ୍ତି ବୋଲି।
ଏକ୍ଜାକ୍ଟଲି। ତ ଛେଳି, ମେଣ୍ଢା, କୁକୁରଠୁ ଆରମ୍ଭ କରି ସବୁ ବିସ୍କୁଟ ଖୁଆଏ। ଯେଉଁମାନେ ଟିକେ ଅଭାବରେ ମାନେ ଦେଖି ଜାଣିପାରେ, ମୋତେ ସାହାଯ୍ୟ ଚେଷ୍ଟା କରେ। କିନ୍ତୁ ମାନେ ତାମାନେ ଆମେ କୋଟିପତି ଲୋକ ସବୁ ସାହାଯ୍ୟ କରିପାରୁ, ଯେତିକି ପାରେ କରେ। ଆକ୍ଚୁଆଲି ଆଜି
ମନୋବୃତ୍ତି ରହିବା ଦରକାର, ମନୋବୃତ୍ତି ରହିବା ଦରକାର ସେବାର, ସେ ଟଙ୍କାଟେ ହଉ କି 10 ଟଙ୍କା ହଉ।
ସେବାର ମନୋବୃତ୍ତି ରହେ ଆଉ ଦୁଃଖ ଲାଗେ, ଲୋକଙ୍କୁ ବି ସାହାଯ୍ୟ କରେ। କିନ୍ତୁ ସେମିତି ଯେଉଁ କହିଲେ ରାଜନୀତି, ସେଇଟା ସେମିତି କିଛି ନାହିଁ ମେନ୍ ଆଜ୍ଞା।
ମିଳିଲେ ଯିବେନି? ସତ କୁହନ୍ତୁ, ମିଳିଲେ ଅଫର ଯିବେନି?
ବୋଇଲେ ମୁଁ ଯିବିନି, କାରଣ ମୁଁ ପାରିବିନି ସେ କାମ। କାହିଁକି ନା ମୁଁ ମିଛ କହିପାରିବିନି, ସତ କଥା। କାରଣ ମୁଁ ଲୋକଙ୍କୁ ମାନେ ଏତେ ମିଛ କହିକି ପ୍ରତିଶ୍ରୁତି ଦେବି, କାଲି ସକାଳେ କାମ କରିପାରୁନଥିବି। ତ ମୁଁ ସିଧା ସିଧା କଥା କହେ, ସିଧା କଥାରେ ବିଶ୍ୱାସ କରେ, ସତ କଥା କହେ, ଭଲ ପାଏ। ହଁ, ମିଛ କହୁ, ମଜା ମସ୍ତିରେ କହୁ, କିନ୍ତୁ ସିରିୟସ୍ ଟପିକ୍ରେ ମୁଁ ସତ କଥା କହେ।
ଓକେ, ଭାବଗ୍ରାହୀ ଅଛନ୍ତି।
ଆଚ୍ଛା, ଯାଜପୁରରୁ ନମସ୍କାର
ନମସ୍କାର
ନମସ୍କାର ସାର୍।
ଆଜ୍ଞା।
ସାର୍ ନମସ୍କାର।
ହଁ, ନମସ୍କାର ଭାବଗ୍ରାହୀ, କୁହ, ଜାଣିପାରିଲି।
ଆଜ୍ଞା। ନା
ଆଜ୍ଞା ସାର୍, ଆଜ୍ଞା ସାର୍। ସାର୍ ଯାହା ହଉ ଆପଣଙ୍କୁ ଦେଖି ବହୁତ ଖୁସି ଲାଗିଲା।
ହଁ,
ଆଉ
ସାର୍, ଆମର ବର୍ତ୍ତମାନ ଯୋଉ ଟ୍ରେଣ୍ଡ ସାର୍, ମୋର ଗୋଟେ ପ୍ରଶ୍ନ ହେଉଛି, ଆଉ ସିନେମା ଲାଇନ୍ ଧୀରେ ଧୀରେ ଟିକେ ଡାଉନଫଲ୍ ହେଉଛି, ବଟ୍ ଆମର ଯାତ୍ରା ମଞ୍ଚ ଲାଇନ୍ଟା ବହୁତ ଡେଭଲପମେଣ୍ଟ କରୁଛି।
ହଁ,
ତା ସହିତ ବି ଆପଣ ଦେଖିଛି ଥିଏଟର ଆପଣଙ୍କ ଡିରେକ୍ସନରେ ପ୍ରାୟ ବହୁତ ନାଟକ ମୁଁ କରିଛି, ଆଉ ୟୁଟ୍ୟୁବ ଆପଣଙ୍କ ଡିରେକ୍ସନରେ ୟୁଟ୍ୟୁବ ବି କରିଛି।
ଆଚ୍ଛା
ଆଉ ଆପଣ ଜାଣିଥିବେ, ମୁଁ ହେଉଛି ଯାଜପୁର ନୂଆ କରି ଗଢ଼ି ଉଠିଥିବା ପ୍ରେରଣା ସାମାଜିକ କଳା ପରିଷଦର ମୁଁ ହେଉଛି ଉପସଭାପତି ଆଉ ଜଣେ କଳାକାର ମଧ୍ୟ। ଆଉ ଏଇ ଯୋଉ ଜିନିଷଟା ହେଉଛି, ମାନେ କ'ଣ କ'ଣ କଲେ ଗୋଟେ କଳାକାର ଇଣ୍ଟରନାଲ ଡେଭଲପମେଣ୍ଟ ହବ ଆଉ ସେ ଭଲ ନାଁ କରିପାରିବ, ସେଇଟା ଜାଣିବାକୁ ଚାହୁଁଛି ସାର୍।
ମାନେ କ'ଣଟା ହେଉଛି ଭାଇ, ଏ ଯୋଉ ନୂଆ ଅନୁଷ୍ଠାନ ଗଢ଼ି ଉଠୁଛି ସେଇଟା?
ଆଚ୍ଛା,
ମାନେ ନା, ଆମ ନୂଆ ଅନୁଷ୍ଠାନ ହଉଛି ସାର୍,
ନାଇଁ, ଆପଣ କହିଲେ ନା ନୂଆ କରି ଗଢ଼ି ଉଠିଥିବା, ତେଣୁ ଏଇ ନୂଆ ନୂଆ ଅନୁଷ୍ଠାନ ଗୁଡ଼ିକ ଗଢ଼ି ଉଠିଲେ ସବୁ ଗୁଡ଼ିକ ତ ମାନେ ଏକା ଭାବ ଏକା ମନୋଭାବ ରହିଲେ ସବୁ ଜିନିଷର ଡେଭଲପ ହେଇପାରିବ, ମୋ ଯେତେ ଦୂର ଆଇଡିଆ।
ଆଜ୍ଞା ସାର୍, ପ୍ରେରଣା ସାମାଜିକ କଳା ପରିଷଦ ସାର୍, ଟିକେ ସେଇଟା।
ତଥାପି ପ୍ରସନ୍ନ ବାବୁ, ଆପଣଙ୍କ ମତ କ'ଣ?
ହଁ, ତାଙ୍କ ପ୍ରଶ୍ନ ମୁଁ ବୁଝିପାରିଲି। ସେ କହିବା କଥା ଯେମିତି ଯେଉଁ ଯାତ୍ରା ଇଣ୍ଡଷ୍ଟ୍ରିଟା ବର୍ତ୍ତମାନ ଆଗରେ ଚାଲିଛି ବା ତାପରେ ନୂଆ ସଂସ୍ଥା ଯେଉଁମାନେ ଆସୁଛନ୍ତି, ଆଉ କଳାକାରମାନେ କେମିତି ଆଗକୁ ଯିବେ। ମୁଁ କହିବି, ଭାବଗ୍ରାହୀ ମୋ ଷ୍ଟୁଡେଣ୍ଟ, ଆକ୍ଚୁଆଲି ସିଏ ବି ଜଣେ ଗୁରୁଜୀ, ମାନେ ଆପଣ ଜାଣିଥିବେ ଶିଶୁ ମନ୍ଦିରରେ ଗୁରୁଜୀ, ଭଲ କଳାକାର ଜଣେ। ତ ମୁଁ ତାଙ୍କୁ କହିବି, ଯିଏ ବି ଆସୁଛନ୍ତି ଆମର ପ୍ରେରଣା ସଂସ୍ଥାରେ ଅଛନ୍ତି, ପ୍ରେରଣାରେ ମୁଁ ବର୍ତ୍ତମାନ ଆଡ଼ଭାଇଜର ଅଛି, ପ୍ଲସ୍ ଡିରେକ୍ସନ୍ ବି ଦେଉଛି।
ଓକେ,
ତ ମୁଁ କହିବି, ଯିଏ ଆସି ଆଗ କଳାକୁ ଶିଖିବାକୁ ପଡ଼ିବ, ମାନେ ରାସ୍ତାଘାଟରେ ଅବଜର୍ଭ କରିବାକୁ ପଡ଼ିବ, ଭିକାରୀଠୁ ଶିଖିବାକୁ ପଡ଼ିବ, ମାନେ ବସ୍ କଣ୍ଡକ୍ଟର ଶିଖିବାକୁ ପଡ଼ିବ, ଯାହାକୁ ତ ଶିଖିବାକୁ ପଡ଼ିବ। ଶିଖିଲା ପରେ ତାପରେ ଆମେ ଯେହେତୁ ସେମାନେ ତ ସଙ୍ଗୀତ ମୂଲ୍ୟ ପାଠ ପଢ଼ିନାହାନ୍ତି, ତ ଶିଖିଲା ପରେ ଗୁରୁଙ୍କଠୁ ଶିଖିବାକୁ ପଡ଼ିବ। ଶିଖି ସାରିଲା ପରେ ତ ଭଲ ଶିଖିବା ଦରକାର, ଭଲ ଗୁରୁ ମିଳିବା ଦରକାର। ଯଦି ଭଲ ଶିଖିଛ ତାହେଲେ ଭଲ ଅଭିନୟ କର। ଯଦି ଭଲ ଅଭିନୟ କରୁଛ, ଦର୍ଶକ ହୃଦୟ ଯଦି ଛୁଇଁ ପାରିଲା, ମାନେ ତାଙ୍କ କଥାଟା, ମାନେ କଳାକାରଙ୍କ କଥା କାନରେ ବାଜିକି ହୃଦୟ ଫିଲ୍ ହେଲା, ତାହେଲେ ଭଲ କଳାକାର ହେଇପାରିବ। କିନ୍ତୁ କିଛି ଅଛନ୍ତି କ'ଣ କି କିଛି ରଙ୍ଗ ମୋଳି ଦେଇକି ମୁଁ ଗୋଟେ ଆର୍ଟିଷ୍ଟ ହେଇଯିବି, ଇଏ ହେଇଯିବି, ଦେଖିଲା ବେଳକୁ କିଛି ନାହିଁ। ତ ଭାବଗ୍ରାହୀ ଭଲ ପିଲା, ସେ ପ୍ରଶ୍ନ ଭଲ ପଚାରିଛି, ତା ଭାଗ୍ୟରେ ସେମିତି କିଛି ହେଇଛି, ସେଟା ତ ଗୁପ୍ତ ରଖାଯିବ। ତ ସେ ଆଗକୁ ବହୁତ କଷ୍ଟରେ ଆସିଛି, ତ ସେ ପଚାରିଛି ଠିକ୍।
ଉତ୍ତର ରଖାଯିବ, ଉତ୍ତର କେବେ ରଖିବେ ସେ ଦେଖିବା, ଅପେକ୍ଷା କରିବା।
ଆଚ୍ଛା, ଆମ ପାଖେ ଗୋଟେ ନାଟକଟେ ଅଛି।
ନାଇଁ, ସସ୍ମିତା ସହିତ କଥା ହେଇଯିବା କି?
ଆଚ୍ଛା, ହଁ,
ସସ୍ମିତା,
ଆଜ୍ଞା ଆଜ୍ଞା।
ଯାଜପୁରରୁ ଅଛନ୍ତି, ନମସ୍କାର,
ଆପଣ ଯାଜପୁରରୁ କହୁଛନ୍ତି, ନମସ୍କାର।
ଆଜ୍ଞା ନମସ୍କାର, ଗୁଡ୍ ମର୍ଣ୍ଣିଂ sir.
ଆଜ୍ଞା, ଗୁଡ୍ Morning.
Good morning.
Sir ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର। ହଁ
ସାର୍ କେମିତି ଅଛନ୍ତି?
ହଁ, ଭଲ ଅଛି। ମ୍ୟାଡ଼ାମ୍ କୁହନ୍ତୁ।
ଆଜ୍ଞା ଆଜ୍ଞା ସାର୍।
ଆଗକୁ କୁହନ୍ତୁ।
ଆଜ୍ଞା, ସାର୍ଙ୍କର ମିଛୁଆ ରଘା ସୁଟିଂ ସେଟ୍ରେ ଥିଲି।
ଆଚ୍ଛା,
ସାର୍ଙ୍କ ଅଭିନୟ ଏତେ ନିଖୁଣ ଭାବେ ସାର୍ ଅଭିନୟ କରିଥିଲେ, ମୁଁ ବସିକି ଖାଲି ଭାବୁଥିଲି, ସାର୍ଙ୍କୁ ଦେଖୁଥିଲି ପୁରା ଗୋଟେ ଲୟରେ।
ହଁ, ମୁଁ ଜାଣିପାରିଲି, ଇଏ ହେଉଛନ୍ତି ଜଣେ ଗଭର୍ଣ୍ଣମେଣ୍ଟର ସ୍କୁଲ ଟିଚର ଅଛନ୍ତି, ସସ୍ମିତା ମ୍ୟାଡ଼ାମ୍। ସେ ଆସିଥିଲେ ସୁଟିଂ ସେଟ୍କୁ, କାରଣ ତାଙ୍କ ହଜବେଣ୍ଡ ଗୋଟେ କ୍ୟାରେକ୍ଟର କରିଥିଲେ, ସେ ଆସିଥିଲେ। ଆଉ ଇଏ ବି ନୂଆ ନୂଆ ଅଭିନୟ କରିବା ପାଇଁ ଚାହୁଁଛନ୍ତି, ମାନେ ଗୋଟେ ଡ୍ରାମା ବି କରିସାରିଲେଣି। ଭଲ ମଣିଷ ଜଣେ, ଭଲ ଶିକ୍ଷକ ଜଣେ।
ଧନ୍ୟବାଦ।
ଆପଣ ବି ଯଦି ଇଚ୍ଛା କରୁଛନ୍ତି କରିବା ପାଇଁ ତାହେଲେ ନିଶ୍ଚିତ ଭାବରେ କରନ୍ତୁ। ମନ ଦେଲେ ସବୁ କିଛି କରିହବ।